ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଦୁର୍ଘଟନା ପଶ୍ଚାତରେ ଥିବା ସୂକ୍ଷ୍ମ କାରଣ। ଦୁର୍ଘଟନା ପଶ୍ଚାତରେ ଥିବା ସୂକ୍ଷ୍ମ କାରଣ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଓମ୍ ଶ୍ରୀ ଅରବିନ୍ଦ ମୀରା। ଏବଂ ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୁର୍ଘଟଣାର ପଶ୍ଚାତରେ ଥିବା ସୂକ୍ଷ୍ମ କାରଣ। ତେବେ ଏଇ ଦୁର୍ଘଟଣା ଆମେ କଣ ବୋଲି ଆଗେ ଜାଣିବା। ଦୁର୍ଘଟଣାଟି ହେଉଛି ଏମିତି ଗୋଟିଏ ଘଟଣା ଯାହାକି ଆମକୁ ଦୁର୍ଭାଗ୍ୟଜନକ ମନେ ହୁଏ, ଯାହାକି ଅପ୍ରତ୍ୟାଶିତ ଭାବରେ ଏବଂ ଉଦ୍ଦେଶ୍ୟହୀନ ଭାବରେ ହଠାତ୍ ଘଟିଯାଏ। ସ୍ୱଭାବତଃ ଏହା କ୍ଷୟକ୍ଷତି ଓ କିଛି କ୍ଷତବିକ୍ଷତ ହେବାର ଗୋଟେ ପରିଣତି ଆଣିଦିଏ। ଯେମିତି ବସ୍ ର ଦୁର୍ଘଟଣା, ଟ୍ରେନ ଦୁର୍ଘଟଣା ଆମେ ନ୍ୟୁଜ ପେପରରେ ପଢୁଛୁ ଏବଂ ବହୁତ କିଛି ଘଟଣା ଆମେ ଜାଣିଛୁ, ସବୁଦିନ ସେଇ ସଂସ୍ପର୍ଶରେ ଆମେ ଆସୁଛୁ। ଖାଲି ଯେ ବସ୍, ଟ୍ରେନ, ଗାଡି ମଟର ଧକ୍କା ଏଗୁଡାକ ଯେ ଦୁର୍ଘଟଣା ବା ଆକ୍ସିଡେଣ୍ଟ ସେ ନୁହେଁ, ଚାଲିବା ବେଳେ ଗୋଡ ଖସିଯିବା ଏବଂ ତାହାକୁ ନେଇକି ଆଘାତ ପାଇବା, ଖେଳିଲା ବେଳେ ପଡିଯାଇକି ହାତ ଗୋଡ ଭାଙ୍ଗିବା, ନିଆଁରେ ପୋଡିଯିବା, ଏମିତି ଡଙ୍ଗାରେ ଯାଉଥିଲା ବେଳେ ବୁଡିଯିବା, କିଛି ଧାରୁଆ ଜିନିଷ ଧରି କିଛି କାର୍ଯ୍ୟ କରୁଥିଲା ବେଳେ ସେଥିରେ କଟି ଯାଇକି କ୍ଷତ ସୃଷ୍ଟି ହବା, ଏମିତି କେତେ କେତେ ଜିନିଷ ଦୁର୍ଘଟଣାର ଅନ୍ତର୍ଭୁକ୍ତ ହେଇପାରିବ, ଯାହାକି ଅପ୍ରତ୍ୟାଶିତ ଭାବରେ ଘଟୁଛି ଏବଂ କିଛି କ୍ଷୟକ୍ଷତି ଆମ ପାଇଁ କରୁଛି। ତେବେ ଏବେ ଦେଖିବା ସେ ଆକ୍ସିଡେଣ୍ଟ ଗୁଡିକ କେଉଁ କାରଣରୁ ଘଟେ, କାହିଁକି ଘଟେ, ଏମିତି ହଠାତ୍ କାହିଁକି ଘଟି ଯାଉଛି ଗୋଟେ ଘଟଣା। ଆମ ମନରେ ଧାରଣା ଥାଏ, ଏକ ପ୍ରକାର ବିଶ୍ୱାସ ବି ଥାଏ ଯେ ଯଦି କିଛି ଏମିତି ଦୁର୍ଘଟଣା ହେଲା, ପୂର୍ବ ଜନ୍ମରେ କିଛି କୁକର୍ମ କରିଥିଲେ ଯେ ତା ଆମକୁ ଏହିପରି ରୂପରେ ଏଇ ଜନ୍ମରେ ପ୍ରାପ୍ତ ହଉଛି, ଏଇ ଦୁର୍ଘଟଣାର ରୂପ ନଉଛି। କିନ୍ତୁ ମା କହୁଛନ୍ତି ଏହା ସତ୍ୟ ନୁହେଁ, ଏଇ କଥାଟି ଆଦୌ ସତ୍ୟ ନୁହେଁ, ଏହା କେବଳ ଏକ ମାନବୀୟ ଚିନ୍ତାଧାରା ବୋଲି କହୁଛନ୍ତି। ତାହେଲେ ଏହା ପୂର୍ବ ଜନ୍ମର ଗୋଟେ ପରିଣାମ ସଦୃଶ ଯେ ଆସିଛି, ଆମର ଯାହା ଧାରଣା ତାହା ନୁହେଁ। ତେବେ କଣ ପାଇଁ ଆସୁଛି? ମା କହୁଛନ୍ତି accidents are due to many things. In fact, they are the result of a conflict of the forces in nature, a conflict between the forces of growth and progress and the forces of destruction. ବିଭିନ୍ନ କାରଣରୁ ଦୁର୍ଘଟଣା ଘଟିଥାଏ। ବିଶ୍ୱ ପ୍ରକୃତି ଭିତରେ ଥିବା ଶକ୍ତି ଗୁଡ଼ିକ ମଧ୍ୟରେ ପରସ୍ପର ଗୋଟେ ସଂଘର୍ଷ ଯୋଗୁଁ ଏମିତି ଘଟିଥାଏ। ତେବେ ଏଇ ସଂଘର୍ଷଟି ଘଟିଥାଏ ଦୁଇଟି ଶକ୍ତି ଭିତରେ, ଗୋଟିଏ ବିକାଶ ଆଉ ଅଗ୍ରଗତିର ଶକ୍ତି, ଆଉ ଗୋଟିଏ ଧ୍ୱଂସକାରୀ ଶକ୍ତି। ଏଇ ଦୁଇଟି ଯାକ ଭିତରେ ଯୋଉ ସଂଘର୍ଷ, ତାକୁ ନେଇକିରି କିଛି ଘଟଣା ଏଇ ପାର୍ଥିବ ଜଗତରେ ଘଟେ, ଯାହାକୁ ଆମେ କହୁ କି ଆକ୍ସିଡେଣ୍ଟ। ଏଇ ଭାବରେ ସେଇ ଶକ୍ତିର ସଂଘର୍ଷ ଯୋଗୁ ଗୋଟିଏ କାରଣ ହେଲା, ଆମେ ଜାଣିଲେ ଯେ ଆକ୍ସିଡେଣ୍ଟ କିଛି ଘଟୁଛି। ଆଉ କିଛି ବି କାରଣ ତାର ଅଛି। ଆଉ ଗୋଟିଏ କାରଣ ମା କହୁଛନ୍ତି ଯେ ଆମର ଏଇ ଯୋଉ ଫିଜିକାଲ ବଡିର ଚାରିପଟେ ଗୋଟିଏ ଏମିତି ଗୋଟେ ଭାଇଟାଲ ଏନଭଲପଟେ ଘେରିକି ରହିଛି। ଏହା ହଉଛି ଆମର ଯୋଉ ସୂକ୍ଷ୍ମ ଶରୀର ଅଛି ଆଉ ଏଇ ସ୍ଥୂଳ ଶରୀର ଅଛି, ଏହାର ମଧ୍ୟବର୍ତ୍ତୀ ହେଇକିରି ଗୋଟେ ଭାଇଟାଲ ଏନଭଲପ ଆମର ଅଛି। ଗୋଟେ ସଟଲ ଫିଜିକାଲ ଆଉ ଫିଜିକାଲ, ଏଇ ଦିଟା ଯାକର ମଧ୍ୟବର୍ତ୍ତୀ ଗୋଟେ ଭାଇଟାଲ ଏନଭଲପ ଅଛି। ଏଇ ଭାଇଟାଲ ଏନଭଲପଟି ବା ଏଇ ପ୍ରାଣିକ ଶରୀରଟି ଆମ ସ୍ଥୂଳ ଶରୀରକୁ ବହୁତ କିଛି ପ୍ରକାର ରୋଗ ଜୀବାଣୁର ସଂକ୍ରମଣ, ବିଭିନ୍ନ ପ୍ରକାର ଫଟିଗ ଆଉ ଯେମିତିକି ଅବସନ୍ନତା, କ୍ଳାନ୍ତି ଆଉ ଏପରିକି ଦୁର୍ଘଟଣାରୁ ମଧ୍ୟ ରକ୍ଷା କରେ। ଯଦି ଏଇ ପ୍ରକାରର ଆବରଣଟି ପୂର୍ଣ୍ଣ ଭାବରେ ବା ଇଣ୍ଟାକ୍ଟ ରହୁଛି, ଅକ୍ଷତ ହେଇକିରି ରହୁଛି, ତାହେଲେ ସିଏ ଏଇ ସବୁଥିରୁ ଆମକୁ ସେଭ କରୁଛି। ଯଦି କୌଣସି କାରଣରୁ ଏଇ ଆବରଣଟିରେ ଛିଦ୍ରଟିଏ ହୁଏ ବା କିଛି କୌଣସି ପ୍ରକାର ଗୋଟେ କ୍ଷତ ଦେଖାଦିଏ ଏଇ ଆବରଣଟିରେ, ତାହେଲେ ବି ଆମେ ବହୁତ ପ୍ରକାରର ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଥାଉ। କାରଣ ଏଇଟା ଆମ ପାଇଁ ଗୋଟେ ସୁରକ୍ଷା ବଳୟ ଭଳି ଭଗବାନଙ୍କ ତରଫରୁ ପ୍ରଦାନ କରାଯାଇଛି। ଇଏ ଆମକୁ ରକ୍ଷା କରୁଥାଏ। ଇଏ ଯେତେବେଳେ କୌଣସି କାରଣରୁ କ୍ଷତ ବିକ୍ଷତ ହୁଏ, ସେତେବେଳେ ଆମ ପାଖକୁ ଆକ୍ସିଡେଣ୍ଟ ଆସି ପହଞ୍ଚିଯାଏ, ରୋଗ ଆସି ପହଞ୍ଚିଯାଏ। ଏମିତି ସହଜରେ ଏଇ ଜିନିଷ ଗୁଡିକ ଆମ ଭିତରେ ପ୍ରବେଶ କରେ। ଅବସନ୍ନତା, କ୍ଳାନ୍ତି ସବୁ କିଛି ପଳେଇ ଆସେ। ଏଇଟା କାହିଁକି ସ୍କ୍ରାଚ ହଉଛି ବା କାହିଁକି ଛିଦ୍ର ହଉଛି ସେଥିରେ ନା, ସେଥିରେ ବେଳେ ବେଳେ ଗୋଟେ ଷ୍ଟ୍ରଙ୍ଗ ଇମୋସନ ହଉ କି କିଛି ଗୋଟେ ଟିକେ ଅବସନ୍ନତା ବି ଆସିଯାଉ, ଟିକେ ଅସନ୍ତୋଷ ଆସୁ ଆମ ଭିତରେ, କି ଗୋଟେ ସକ୍ ଆସୁ, କିଛି ଗୋଟେ ଏମିତି ହେଲେ ବେଳେ ବେଳେ ସେଇ ଏନଭେଲପଟାରେ ଗୋଟେ ଛିଦ୍ର କରିବାକୁ ଏତିକି ଜିନିଷ ସମର୍ଥ ହେଇଯାଆନ୍ତି। ଏତିକି ଜିନିଷ ଦ୍ଵାରା ସେଥିରେ ଛିଦ୍ର ହେଇଯାଏ ଆଉ ସେଇ ଛିଦ୍ରଟି ବାଟ ଖୋଲିଦିଏ ବିଭିନ୍ନ ପ୍ରକାର ଏମିତି ଆକ୍ସିଡେଣ୍ଟ, ରୋଗର କଣ୍ଟେଜିଅନ ଏଇମାନଙ୍କ ପାଇଁ ବାଟ ଖୋଲିଦିଏ। ସେଇ ବାଟରେ ପ୍ରବେଶ କରିଯାଆନ୍ତି, ଆମ ପାଇଁ କ୍ଷତି ପହଞ୍ଚାନ୍ତି। ତେଣୁ ୟାକୁ ଯଦି ଆମେ ଇଣ୍ଟାକ୍ଟ ରଖିପାରିବା, ଇଏ ଇଣ୍ଟାକ୍ଟ ରହିବ କେମିତି ନା ସେଇ ଦିବ୍ୟ ଚେତନା ସହ ସମ୍ପର୍କିତ ହେଇକି ରହିଲେ ଏଇ ସବୁ ଜିନିଷ ଯାହା ହଠାତ୍ ଗୋଟେ ସକ୍ ଆସିବା କି ଷ୍ଟ୍ରଙ୍ଗ ଇମୋସନ, ହଠାତ୍ ଗୋଟେ କିଛି ଦୃଢ ଆବେଗ ଆମ ଭିତରେ ପ୍ରକାଶିତ ହବା, ଏସବୁ ହେବନି। ଆମେ ବାଲାନ୍ସ ହେଇକି ରହିବା ଏବଂ ଆମକୁ ଏଇ ପ୍ରକାର କ୍ଷତି ସହିବାକୁ ପଡିବନି। ଇଏ ଗଲା ଗୋଟିଏ କାରଣ। ଆଉ ଗୋଟିଏ କାରଣ କହୁଛନ୍ତି ଯେମିତି ଯେ ଏହା ବି ହେଇପାରେ ଯେ ଜଣେ ବ୍ୟକ୍ତିର ଚେତନାଟି ଗୋଟିଏ ଦିଗରେ ପୁରାପୁରି ଫିକ୍ସ ହେଇକି ରହିଥିବ। ଯେମିତି ଉଦାହରଣ ନବା, ଗୋଟେ ମାନସିକ କାର୍ଯ୍ୟକଳାପ ବା କିଛି ସମସ୍ୟାର ସମାଧାନ କଥା ଚିନ୍ତା କରୁଥିବ, ସେଥିରେ ପୁରାପୁରି ସେ ବ୍ୟସ୍ତ ହେଇକି ରହିଥିବ, ପୁରା ଟୋଟାଲି ସିଏ ଅକୁପାଏଡ ହେଇକି ରହିଥିବ। ସେତେବେଳେ ସେ ଅନ୍ୟ ସବୁ ସ୍ଥୂଳ ଜିନିଷ ଗୁଡିକ ପ୍ରତି ଅମନୋଯୋଗୀ ହେଇଯାଏ। ଆଉ ସେଇ ମେଣ୍ଟାଲ ପ୍ରୋବ୍ଲେମଟିରେ ସିଏ ଏକାଗ୍ର ହେଇକି ରହିଛି, ସେଟାକୁ ସିଏ ପୁରାପୁରି କନସେନ୍ଟ୍ରେଟ କରୁଛି ସେଇଥିରେ ସଲ୍ଭ କରିବ ବୋଲି। ଆଉ ସେଇତିକି ବେଳେ ଯଦି ସିଏ କୋଉଠି ରାସ୍ତାରେ ଯାଉଛି କି ଏମିତି ଗୋଟେ ଗହଳି ଜାଗାରେ ଅଛି କି କୌଣସି ଗୋଟେ ଏମିତି କାର୍ଯ୍ୟ କରୁଛି, ଧାରୁଆ ଜିନିଷ ଧରିକି କିଛି କାର୍ଯ୍ୟ କରୁଛି ବାହ୍ୟତଃ, ତାହେଲେ ତା ସହିତ ଆକ୍ସିଡେଣ୍ଟ ହୁଏ। କିଛି ଏମିତି ଦୁର୍ଘଟଣା ଘଟିଯାଏ ଅପ୍ରତ୍ୟାଶିତ ଭାବରେ, ସେ ଏ ପ୍ରତି ସଚେତନ ନଥିବା ଯୋଗୁଁ ତା ସହିତ ଘଟଣା ଘଟେ। ଇଏ ବି ଗୋଟେ କାରଣ। ଏମିତି ଲ୍ୟାକ୍ ଅଫ ଆଟେନସନ ଆଉ ଲିଟିଲ ଆବସେଣ୍ଟ ମାଇଣ୍ଡେଡନେସ୍ ରହିଲେ ଏମିତି ଆକ୍ସିଡେଣ୍ଟ ବି ହୁଏ। ଆଉ ମଧ୍ୟ ଗୋଟିଏ କାରଣ ରହିପାରେ ଯେ ଠିକରେ ଯଦି ଆମେ ଯେତିକି ସମୟ ଶୋଇବା ଉଚିତ ସେତିକି ପରିମାଣରେ ନ ଶୋଉଛେ, ତାହେଲେ ରେଷ୍ଟଟା ପ୍ରପର ହଉନି। ଏମିତି ଅବସ୍ଥାରେ ଆମେ ଆମର ସ୍ନାୟବିକ ସିଷ୍ଟମଟି, ଯାହା ନର୍ଭସ ସିଷ୍ଟମଟି ଟାୟାର୍ଡ ହେଇକି ଥାଏ, ସେତେବେଳେ ବି ଆମ ଦ୍ୱାରା କୌଣସି କାର୍ଯ୍ୟ କଲାବେଳେ, କୁଆଡେ ଯିବା ଆସିବା କଲାବେଳେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ଏଇ ଆଉ ଗୋଟିଏ କାରଣ ବି ଅଛି ଯେ ପେସିମିଜିମ। ଜଣେ ଯଦି ସବୁବେଳେ ନୈରାଶ୍ୟ ଭିତରେ ରହିବ, ସବୁ ସମୟରେ ତାର ଜୀବନରେ ବିଶ୍ୱାସ ଭରସା ନଥିବ, କୌଣସି ଭଗବାନଙ୍କ ଠାରେ ତାର ବିଶ୍ୱାସ ନଥିବ, ସବୁ ଜିନିଷରେ ସେ ଖାଲି ନିରାଶାବାଦୀଟିଏ ହେଇକି ଥିବ, ଏମିତି କେତେ ଲୋକ ଥାଆନ୍ତି। ଆଉ ସେଇମାନଙ୍କ ପାଇଁ ମଧ୍ୟ ଆକ୍ସିଡେଣ୍ଟ ଗୁଡିକ ବାରମ୍ବାର ହୁଏ। ପ୍ରତ୍ୟେକ ଜିନିଷରେ, ସବୁଥିରେ ହଁ ଯାଉଛି ଯେ କଣ ହବ, ଏଇଟା ହବନି, ବା ଏମିତି ଯାଉଛି ଯେ ପଡିଯିବି ଯଦି କଣ ହବ, ଏଇ ପ୍ରକାରର ତା ମନୋଭାବ। ମୁଁ ଏଠି ଚଢୁ ଚଢୁ ଯଦି ଗୋଡ ଖସିଯିବ, ସବୁଥିରେ ଗୋଟେ ନୈରାଶ୍ୟ ତା ଭିତରେ, ସେମାନଙ୍କ ପାଇଁ ଆକ୍ସିଡେଣ୍ଟ ହବ। ଆଉ ଗୋଟିଏ କାରଣ ବି ଅଛି, ଭୟ। ଭୟ ଯୋଗୁ ମଧ୍ୟ ଆକ୍ସିଡେଣ୍ଟ ଘଟେ। କେମିତି ନା ଆମେ ଜାଣୁଛୁ ଯେ ମା କହୁଛନ୍ତି, "We know fear always brings what one fears." ଜଣେ ଯୋଉଟାକୁ ସବୁବେଳେ ଭୟ କରିବ, ତା ପାଇଁ ଭୟ ସେଇ ଜିନିଷଟି ନେଇ ଆସିବ।
ବାରମ୍ବାର ସେଇଆ ସେଇଆ ଘଟିବ, ସାମ୍ନା କରିବ ସେ ସେଇଭଳିଆ ଜିନିଷ ଗୁଡ଼ିକ ଯୋଉଗୁଡ଼ିକୁ ସେ ଡରୁଛି। If you fear an accident, this acts like a magnet, drawing the accident towards you. ତମେ ଯଦି ଆକ୍ସିଡେଣ୍ଟକୁ ଡରିବ, ଭୟ କରିବ, ସବୁବେଳେ ତମ ମନ ଭିତରେ ଭୟ ଥିବ ଯେ ମୁଁ ଯାଉଛି କାଳେ ପଡିଯିବି କି, ଆକ୍ସିଡେଣ୍ଟ ହେଇଯିବ କି, କୋଉଠି ବଜେଇଦେବି କି, ଏଇ କଥା କି ଯଦି କୌଣସି କାମଟେ କରୁଛି ଏଇଟା ମୁଁ ଠିକରେ କରିପାରିବିନି, ଏଇଟା ହାତ ପଡିଯିବ କି, ଏମିତି ଯଦି ସେ ଭୟ କରୁଥିବ ଖାଲି ସବୁବେଳେ, ସେଇ ଭୟ ଗୁଡାକ ମଧ୍ୟ ଡାକି ଆଣନ୍ତି ଚୁମ୍ବକ ଭଳିଆ ଆକ୍ସିଡେଣ୍ଟ ଘଟେଇବା ପାଇଁ ସେମାନେ। କାରଣ ଭୟ ଏମିତି ଗୋଟେ ଫର୍ମେସନ ତିଆରି କରୁଛି ଯାହାକି ପୁରାପୁରି ସିଏ ଆସିକି ସେଇ ଜିନିଷ ଗୁଡିକୁ ଟାଣି ଆଣିବ। ସେଇ ପ୍ରକାର ଜିନିଷ, ଯୋଉ ପ୍ରକାରର ଭୟ ସେଇ ପ୍ରକାରର ଜିନିଷ ଟାଣି ହେଇକି ଆମ ପାଖରେ ଆସି ପହଞ୍ଚିବ ଆଉ ବାରମ୍ବାର ପହଞ୍ଚିବ। ତେଣୁ ଏଇ କାରଣ ପାଇଁ ମଧ୍ୟ ଆକ୍ସିଡେଣ୍ଟ ଘଟେ। ଆଉ ଗୋଟିଏ ହଉଛି ଇମାଜିନେସନ। ଭାରି ଆଶ୍ଚର୍ଯ୍ୟ କଥା ମା କହୁଛନ୍ତି ଯେ ଲୋକମାନେ ତାଙ୍କର କଳ୍ପନା ଶକ୍ତି ବା ଇମାଜିନେସନକୁ ପ୍ରାୟତଃ ମନ୍ଦ କଥା ଆଡକୁ ନେଇଥାନ୍ତି। ଖୁବ କମ ଲୋକ କିଛି ଭଲ କଥା କଳ୍ପନା କରନ୍ତି। ଉଦାହରଣ ସ୍ୱରୂପ ଜଣେ କିଏ ଯଦି ବାହାରକୁ ଯାଇଛି, ତାର ଯଦି ଟିକେ ଲେଟ୍ ହେଇଗଲା, ଆମେ ଦେଖିବା ସେଠି ଆମ ଭିତରେ କଣ ସାଙ୍ଗେ ସାଙ୍ଗେ ଇମାଜିନେସନ ବା କଳ୍ପନା ଆମର ଆସିଯାଉଛି, ସେ କିଛି ଅସୁବିଧାରେ ପଡିଗଲା ବୋଧେ, ତାର ଆକ୍ସିଡେଣ୍ଟ ହେଇଗଲା କି ବୋଧେ, ଏତେ ଲେଟ୍ କଣ ହେଇଗଲା, କୋଉଠି କଣ ଗୋଟେ ଆକ୍ସିଡେଣ୍ଟ ହେଇଗଲା। କେବେ ବି ଭଲ କଥା ବା ହାପି ଜିନିଷ ଗୁଡିକୁ ନ ଭାବିକି ସବୁବେଳେ ଏମିତି ଆକ୍ସିଡେଣ୍ଟ, ବିଭିନ୍ନ ପ୍ରକାର ଅସୁବିଧା, ଏଇସବୁ କଥା ଗୁଡାକ କଳ୍ପନା କରନ୍ତି। ଆଉ ସେଥିପାଇଁ ସେମାନେ ଭୟଭୀତ ହୁଅନ୍ତି ଆଉ ତେଣୁ ସେମାନେ ଆକ୍ସିଡେଣ୍ଟ ଗୁଡିକୁ ସବୁ ଆକର୍ଷଣ କରି ଆଣନ୍ତି ଆଉ ଗୋଟିଏ ଆକ୍ସିଡେଣ୍ଟ ଘଟିଯାଏ ସେଇଥିପାଇଁ। ଆଉ ସେଇମାନେ ଆନ୍ତର ଭରସା ତାଙ୍କ ସହିତ ନାହିଁ ଆଉ ତେଣୁକରି ଏଇ ଭୟ, ଆଶଙ୍କା, ମନ୍ଦ କଳ୍ପନା ଗୁଡିକ ସବୁବେଳେ ତାଙ୍କ ଭିତରକୁ ଆସୁଛି। ତେଣୁ ଆଉ ଯୋଉମାନେ ଏଇ ଆନ୍ତର ଭରସା ସହିତ ଭଗବାନଙ୍କ ଉପରେ ଗୋଟେ ବିଶ୍ୱାସ ସହିତ ସର୍ବଦା ନିଜ ଭିତରେ ଖୁସିରେ ରହୁଛନ୍ତି, ସେମାନେ ପ୍ରକୃତି ସହ, ମା କହୁଛନ୍ତି, ସେମାନେ ପ୍ରକୃତି ସହ ଏକ ସଙ୍ଗତିରେ ରହୁଥାନ୍ତି। ତେଣୁ ସେମାନେ ଆକ୍ସିଡେଣ୍ଟ ଗୁଡିକ ଠାରୁ ଦୂରେଇକି ରହିଥାନ୍ତି। ଆକ୍ସିଡେଣ୍ଟ ତାଙ୍କର ପାଖ ମାଡେନି, ସେମାନେ ବହୁତ ସୁରକ୍ଷିତ ଭାବରେ ରହିଥାନ୍ତି ଅଧିକାଂଶ ସମୟରେ। ଆଉ ବି କିଛି କାରଣ ଅଛି। ଶ୍ରୀ ଅରବିନ୍ଦ କହୁଛନ୍ତି କେତୋଟି କାରଣ। ସେ କହୁଛନ୍ତି, there is some perhaps a very slight unconsciousness in the physical and it is taken advantage of by these small beings of the vital physical plane who are more mischievous. ଆମର ବାହ୍ୟ ଚେତନାରେ ସାମାନ୍ୟ ଟିକେ ବି ଯଦି କେବେ ଆମେ ଅସଚେତନ ରହିଥିବୁ, ଏମିତି ଆମେ ଅନେକ ସମୟରେ ଅସଚେତନ ହେଇକି ରହୁ ବାହ୍ୟ ଚେତନାରେ, ଯେମିତି କିଛି ଗୋଟେ କଥା ଭାବୁଛୁ ତ ଇଆଡେ କଣ ହଉଛି ଆମର ଆଉ ବାହ୍ୟ ଭାବରେ ଆଉ ଆମର ସଚେତନତା କିଛି ନାହିଁ, ଏମିତି ଅବସ୍ଥା ଥାଏ। ଏହିପରି ସାମାନ୍ୟ ଟିକେ ଅସଚେତନତାର ମଧ୍ୟ ସୁଯୋଗ ନେଇଥାନ୍ତି କେତେକ ପ୍ରାଣିକ ଜଗତର କ୍ଷୁଦ୍ର କ୍ଷୁଦ୍ର ସତ୍ତା ମାନେ, ଯୋଉମାନେ କି ଏଇ ସୁଯୋଗରେ କିଛି ଅଘଟଣ ଘଟେଇ ତାଙ୍କର ସବୁ ଖଳ ପ୍ରକୃତିର ଖେଳ ଖେଳିଥାନ୍ତି ଆଉ ମଜା ନେଇଥାନ୍ତି। ଏମିତି କିଛି ପ୍ରାଣିକ ସତ୍ତା ବି ଅଛନ୍ତି ଯୋଉମାନେ ଉଣ୍ଡି ବସିଥାନ୍ତି, ଏ ସୁଯୋଗର ଅପେକ୍ଷାରେ ଥାନ୍ତି ଆଉ ଅଘଟଣ ଘଟାନ୍ତି। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, ସେମାନେ ଆମର କିଛି ଅନ୍ୟମନସ୍କତା, କିଛି ଭୁଲାପଣ ଏସବୁର ସୁଯୋଗ ନେଇକି ଆକ୍ସିଡେଣ୍ଟ କରିଥାନ୍ତି। କେମିତି ଗୋଟିଏ ଘଟଣା, ଶ୍ରୀ ଅରବିନ୍ଦଙ୍କର ଜଣେ ପୁରୁଣା ଶିଷ୍ୟ ଯିଏକି ବାପଲାଲ ଘଡାୱାଲା ବୋଲି ଜଣେ ଥିଲେ, ସେ ଯୋଉ ଘରେ ରହୁଥିଲେ, ସେ ଅନ୍ୟ ଜାଗାରେ ରହୁଥିଲେ, ଆଶ୍ରମରେ ନୁହନ୍ତି। ସେ ଯୋଉ ଘରେ ରହୁଥିଲେ ସେ ଘରେ ସେମିତି ଗୋଟେ ଭାଇଟାଲ ବିଙ୍ଗଟେ ଥିଲା। ଘରେ ସାଧାରଣତଃ ଏମିତି ଛୋଟ ଛୋଟ ଜିନିଷ ସବୁ ସତ୍ତାଟି କୁଆଡେ ଅଦୃଶ୍ୟ କରିଦଉଥାଏ, ଏଣେ ତେଣେ ନେଇଯାଉଥାଏ। ସେଗୁଡିକ ପୁଣି ସପ୍ତାହେ 2 ସପ୍ତାହ ପରେ କେବେ ପୁଣି ସେଇ ଜାଗାରେ ପୁଣି ମିଳନ୍ତି। ଏମିତି କେବେ କେତେ ଦିନ ଅଦୃଶ୍ୟ ହେଇଯିବେ, ତାପରେ ଜିନିଷ ଗୁଡିକ ପୁଣି ମିଳିବେ। ଏମିତି ଭାବିକି ସେ କହିଲେ ମିଳି ତ ଯାଉଛି, ତେଣୁ ସିଏ ଏ ବିଷୟରେ ବେଶୀ ବ୍ୟସ୍ତ ହେଇନାହାନ୍ତି। ଦିନେ କଣ ହେଇଛି ନା ତାଙ୍କ ଟ୍ରେଜେରୀରୁ ସବୁ ଟଙ୍କା ପଇସା, ସୁନା ରୂପା, ଦରକାରୀ କାଗଜପତ୍ର ସବୁ କୁଆଡେ ଏକଦମ ଉଭାନ ହେଇଗଲା। ସେ କହିଲେ ଏଇ ଅପ୍ରତ୍ୟାଶିତ ଘଟଣା କେମିତି ହେଲା, ଏ ପ୍ରକାର ଗୋଟେ ଆକ୍ସିଡେଣ୍ଟ କେମିତି ହେଇଗଲା ଘରେ? ସେ ପୁରା ପୁରୀ ଆଶ୍ଚର୍ଯ୍ୟଚକିତ ହେଇଗଲେ ଆଉ ସେ ହତବାକ ହେଇଗଲେ ଆଉ ସବୁ କଥା ଲେଖିକି ଶ୍ରୀ ଅରବିନ୍ଦଙ୍କୁ ଜଣେଇଲେ ଆଉ ସୁରକ୍ଷା ପାଇଁ ସେ ପ୍ରାର୍ଥନା କଲେ। ଶ୍ରୀ ଅରବିନ୍ଦ କହିଲେ, ସେ ଗୋଟେ ସତ୍ତା ଏମିତି ଅଛି, ପ୍ରାଣିକ ସତ୍ତାଟେ, ତୁମେ ତାକୁ କୁହ, ମୁଁ ତୁମକୁ ଶ୍ରୀମା ଆଉ ଶ୍ରୀ ଅରବିନ୍ଦଙ୍କ ନାମ ଧରି ମନା କରୁଛି ଯେ ତୁମେ ସେସବୁକୁ ଫେରେଇ ଦିଅ ଆଉ ଏ ସ୍ଥାନ ଛାଡି ଚାଲିଯାଅ। ଆଉ ସେ ଯୋଉ ମନ୍ତ୍ରଟି ଦେଇଥିଲେ, ସେଇ ମନ୍ତ୍ରଟିକୁ ଉଚ୍ଚାରଣ କଲେ ବାରମ୍ବାର, ଆଉ ସେଇ ସମୟରେ ସେଇ ଦୁଷ୍ଟ ଶକ୍ତିଟି ଆଉ ସେଠି ରହିନଥିଲା, ପଳେଇଥିଲା। ଆଉ ଏମିତି କେବେ ବି କିଛି ଅପ୍ରତ୍ୟାଶିତ ଘଟଣା ଘଟିନି। କିନ୍ତୁ ଏମିତି କିଛି ପ୍ରାଣିକ ସତ୍ତା ଥାନ୍ତି, ଇଏ ତ ଜିନିଷ ପତ୍ର ନେଇଗଲେ, ସେମାନେ ବହୁତ କିଛି କ୍ଷତ ବିକ୍ଷତ ବି କରନ୍ତି। ହଠାତ୍ ଚାଲୁଥିବ, ପକେଇଦେବେ ଠିଆରୁ, କିଛି ଗୋଟେ ଟାଣିଦେଲା ଭଳି ଖସେଇଦେବେ, ଏଇ ଟାଇପର କରନ୍ତି। ସେମାନେ କିଛି କ୍ଷତାକ୍ତ କରିବାକୁ ବି ଚାହାନ୍ତି। ଏଇଭଳିଆ ବି ପ୍ରାଣିକ ସତ୍ତା ଗୁଡିକ ହଇରାଣ କରିଥାନ୍ତି। ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ ପଚରା ହେଲା ଗୋଟେ, ଦେଖାଯାଏ ଯେ କୌଣସି ଗୋଟେ ପର୍ଟିକୁଲାର ସ୍ପଟରେ ଆକ୍ସିଡେଣ୍ଟ ବାରମ୍ବାର ହଉଛି, ଏପରି କାହିଁକି ହଉଛି? ଆମେ ଦେଖୁ ରାସ୍ତାରେ କୌଣସି ଗୋଟେ ଛକ ଜାଗାରେ ହଉ କି ପର୍ଟିକୁଲାର ଗୋଟେ ସ୍ପଟ କୋଉଠି, ଆମେ ଜାଣିପାରୁ ଯେ ସମସ୍ତେ ବି କଥା ହୁଅନ୍ତି, ଦେଖା ବି ଯାଏ ଯେ ପ୍ରତ୍ୟେକ ଦିନ ସେଠି ପ୍ରାୟ ଗୋଟେ କିଛି ଆକ୍ସିଡେଣ୍ଟ ହଉଛି। ଏମିତି କାହିଁକି ହଉଛି, ଏଇ କଥା ପଚରାଗଲା। ଶ୍ରୀ ଅରବିନ୍ଦ କହୁଛନ୍ତି, "It has often been seen that when an accident takes place at a particular spot, there is a tendency for some time for other accidents to happen there. It is a sort of powerful formation that remains there with or without a vital being." ଏଇଠି ଗୋଟିଏ ଯୋଉ ଜାଗାରେ ପର୍ଟିକୁଲାରଲି ଗୋଟେ ଆକ୍ସିଡେଣ୍ଟ ହଉଛି ଆଉ ବାରମ୍ବାର ସେଠି ହବା ପାଇଁ ଗୋଟେ ଟେଣ୍ଡେନ୍ସି ବି ଆସିଯାଉଛି, ସେଇ ଜାଗାରେ କଣ ହଉଛି, ଶ୍ରୀ ଅରବିନ୍ଦ କହୁଛନ୍ତି ଗୋଟିଏ ଶକ୍ତିଶାଳୀ ଫର୍ମେସନଟି, ଗୋଟେ ଗଠନଟିଏ ବା ଏମିତି ଗୋଟେ ଫର୍ମେସନ ସେଇ ଜାଗାରେ ରହିଛି ଯେ ଗୋଟେ ପ୍ରାଣ ସତ୍ତାର ଆଶ୍ରୟରେ ସେଠି ରହିଥାଏ। ଆଉ ବେଳେ ବେଳେ ବିନା କୌଣସି ପ୍ରାଣ ସତ୍ତାର ଆଶ୍ରୟରେ ବି ସେମିତି ଗୋଟେ ଫର୍ମେସନଟି ସେଠି ରହିଥାଏ, ଗଠନଟି। ଧରାଯାଉ କୌଣସି ଗୋଟିଏ କଳ୍ପନାର ଗଠନ ହଉ, କୌଣସି ଗୋଟିଏ ମନ୍ଦ ଇଚ୍ଛାର ଗୋଟେ ଗଠନଟିଏ ହଉ, ସେମିତି ଗୋଟେ ଗଠନଟିଏ ସେଇଠି ରହିଥାଏ, ଅପେକ୍ଷାରେ ରହିଥାଏ ସେ କେମିତି ସେଇ ପ୍ରକାର ମନ୍ଦ ଇଚ୍ଛାଟି ସେଠି କାର୍ଯ୍ୟକାରୀ କରିବ। ବହୁତ ମଣିଷଙ୍କ ଭିତରେ ଏମିତି ମନ୍ଦ ଇଚ୍ଛା ବି ଆସିଥାଏ। ସିଏ ଏମିତି ଆମେ ଅନ୍ୟମାନଙ୍କର ଅମଙ୍ଗଳ ଚିନ୍ତା କରୁ ବା କୌଣସି ସମୟରେ ଖରାପ ଭାବନା ଗୁଡ଼ିଏ ମନ ଭିତରେ ଆସିଥାଏ, ଏମିତି କଳ୍ପନା ଗୁଡ଼ିଏ, ଭୟାବହ କଳ୍ପନା ଗୁଡ଼ିଏ ଆସିଥାଏ ଆମ ଭିତରେ। କାହାର ମନ୍ଦ ଚିନ୍ତା କରୁ ନ କରୁ, କିନ୍ତୁ ଏମିତି କଣ କିଛି ଅସୁବିଧା ହେଇଯିବ କି, ଏମିତି ମନ୍ଦ ଚିନ୍ତା ଗୁଡ଼ିଏ ଆସିଥାଏ, ଯୋଉଗୁଡାକ ରୂପ ନିଅନ୍ତି। ସେଇ ରୂପ ଗୁଡିକ, ସେଇ ଗଠନ ଗୁଡିକ ଏମିତି କୌଣସି ଜାଗାରେ ଅପେକ୍ଷା କରି ରହିଥାନ୍ତି। ସେମାନେ କୌଣସି ପ୍ରାଣିକ ସତ୍ତାକୁ ଆଶ୍ରୟ କରି ସେଠି ଦୁର୍ଘଟଣା ଘଟାନ୍ତି ବା ଖାଲି ବି ସେମିତି ଅପେକ୍ଷା କରି ରହିକି ଦୁର୍ଘଟଣା କରିବା ପାଇଁ ପ୍ରସ୍ତୁତ ହେଇକି ରହିଥାନ୍ତି ଆଉ ଘଟାନ୍ତି ମଧ୍ୟ। ତେଣୁ ଏମିତି ସେମାନେ ଖେଳ ଖେଳି ଉପଭୋଗ କରୁଥାନ୍ତି, ସେଇ ଇଚ୍ଛା ଗୁଡିକ ପୂରଣ ହଉଥାଏ ଏବଂ ଅତର୍କିତ ଭାବରେ, ଅପ୍ରତ୍ୟାଶିତ ଭାବରେ ଏମିତି ଦୁର୍ଘଟଣା ଗୁଡିକ ଘଟିଥାଏ। ଏମିତି ଗୋଟିଏ ଉଦାହରଣ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଯେ ଥରେ ଜଣେ ସାଧକ ଯିଏ ସାଇକ୍ଲିଂ କରିକି ଯାଉଥିଲେ, ସେ ଗୋଟେ ପ୍ରଶ୍ନ ପଚାରିଥିଲେ ତାଙ୍କୁ, ଶ୍ରୀ ଅରବିନ୍ଦକୁ। ସେ ସାଇକ୍ଲିଂ କରିକି ଯାଉଥିଲେ, ସାମ୍ନାରୁ ଆଉ ଜଣେ ସାଇକ୍ଲିଷ୍ଟ ଆସିକି ତାଙ୍କୁ ଧକ୍କା ଦେଲା ଆଉ ସେଇ ସାଧକ ଜଣକ ତଳେ ପଡିଗଲେ ଆଉ ତାଙ୍କ ଗୋଡ ଭାଙ୍ଗିଗଲା। ସେ ଶ୍ରୀ ଅରବିନ୍ଦଙ୍କୁ ସେଇଥିପାଇଁ ଲେଟରରେ ପଚାରିଥିଲେ ଯେ ଏମିତି କାହିଁକି ହେଲା, ସେ ସାମ୍ନାରେ ଆସିକି ମୋ ସହିତ କାହିଁକି ହଠାତ୍ ଧକ୍କା ହେଲା, କୌଣସି ତ ସେମିତି କାରଣ ନଥିଲା, ମୁଁ ବୁଝିପାରୁନି କାହିଁକି ଏମିତି ହେଲା। ଶ୍ରୀ ଅରବିନ୍ଦ କହିଲେ ଏମିତି ଗୋଟିଏ ଗୋଟିଏ ଭାଇଟାଲ ବିଙ୍ଗ ବେଳେ ବେଳେ ଆଉ ଜଣକୁ, ଆଉ ଜଣେ ଲୋକକୁ ଯନ୍ତ୍ର ଭାବରେ ବ୍ୟବହାର ବି କରନ୍ତି, ଯିଏକି ଅନ୍ୟ ଜଣକୁ ଆସିକି ହଇରାଣ କରେ, ଆକ୍ସିଡେଣ୍ଟ ଘଟେଇ ଦିଏ। କୌଣସି କାରଣ ନଥିବ, କୌଣସି ଶତ୍ରୁତା ନଥିବ, କିଛି ବି ଉଦ୍ଦେଶ୍ୟ ତା ପଛରେ ଥିଲା ଭଳି ଲାଗିବନି, ହଠାତ୍ ସେ ଲୋକଟି, ଏଇ ଘଟଣାଟା କେମିତି ହେଲା ଯେ ସାମ୍ନାରେ ସାଇକେଲ ଚଲେଇକି ଯୋଉ ଲୋକଟି ଆସିଲା ଏ ସାଧକଙ୍କ ସାମ୍ନାକୁ, ଇଏ ସାଇକେଲରେ ଯାଉଛନ୍ତି, ସେ ସାମ୍ନାକୁ ଯିଏ ଆସିଲା, ସେଇ ଲୋକଟିକୁ ହଠାତ୍ ସିଏ ଯନ୍ତ୍ର କରିନେଲା ସେ ଭାଇଟାଲ ବିଙ୍ଗ, ଏବଂ ସେ ବ୍ୟକ୍ତି ଜଣକ ତାର ଯନ୍ତ୍ର ହେଇଯାଇଛନ୍ତି, ସେ ଜାଣିପାରି ନାହାନ୍ତି ଏବଂ ଏଇ ଆକ୍ସିଡେଣ୍ଟଟି ତାଙ୍କ ଦ୍ଵାରା ଘଟିଯାଇଛି। ସେ ନିଜେ ବି ସଚେତନ ନୁହନ୍ତି, ସେ ଜାଣିନାହାନ୍ତି। ଏଇ କଥାଟିକୁ ସେ କହୁଛନ୍ତି, ଏମିତି ଯୋଉ ଘଟି ଯାଉଛି, କିନ୍ତୁ ତମେ ଯଦି ଡିଭାଇନ ସରେଣ୍ଡର୍ଡ ହେଇକି ରହିବ, ସର୍ବଦା ନାମ ଜପ କରୁଥିବ, ତେବେ ଏଇ ପ୍ରକାର ଘଟଣାକୁ କମେଇ ଦିଆଯାଇ ପାରିବ। ତମେ ସଦା ସର୍ବଦା ସଚେତନ ରହିବ ଆଉ ନାମ ଜପ କରିବ। ଇଏ ଗୋଟେ ହେଲା କାରଣ ଏପରି ବି ହେଇପାରେ। ଆଉ ଶ୍ରୀ ଅରବିନ୍ଦ କହୁଛନ୍ତି, ଆକ୍ସିଡେଣ୍ଟ ଗୁଡାକ ସବୁବେଳେ ଆମକୁ ଡିଷ୍ଟର୍ବ କରିବା ପାଇଁ ହିଁ ଘଟୁଥାନ୍ତି। ତେଣୁ ତୁମେ କେବେ ବି ଚେଷ୍ଟା କରିବ ଡିଷ୍ଟର୍ବ ନ ହବା ପାଇଁ। ଏଗୁଡିକ ବିରୋଧୀ ଶକ୍ତି ମାନେ ତୁମକୁ ଡିଷ୍ଟର୍ବ କରିବା ପାଇଁ ମଧ୍ୟ ଏମିତି କିଛି ଘଟଣା ଅପ୍ରତ୍ୟାଶିତ ଭାବରେ ଘଟାନ୍ତି। କେମିତି ନା ଆମ ଭିତରେ ସାଧନା କରିବା, ଯୋଉମାନେ ସାଧନା ପଥରେ ଅଛନ୍ତି, ଆଧ୍ୟାତ୍ମିକ ମାର୍ଗରେ ଅଛନ୍ତି, ସେମାନେ ଯେତେବେଳେ ସାଧନାରେ ଧୀରେ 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 ଆଗଉଥାନ୍ତି, ତାଙ୍କ ଭିତରେ ଶାନ୍ତିଟି ପ୍ରତିଷ୍ଠିତ ହଉଥାଏ। ଏଇ ଶାନ୍ତିଟି ଯେତେବେଳେ ପ୍ରତିଷ୍ଠିତ ହଉଥାଏ, ବିରୋଧୀ ଶକ୍ତି ଦେଖେ ଯେ ଏଇ ଶାନ୍ତିଟି ହଉଛି ମୂଳ ଆଧାର ସାଧନାର। ଯଦି ଏଇଟି ପ୍ରତିଷ୍ଠିତ ହଉଛି, ତାହେଲେ ଆଉ ସବୁ ସିଦ୍ଧି ଗୋଟେ ପରେ ଗୋଟିଏ ନିଶ୍ଚୟ ଭାବରେ ଆସିଯିବ। ତେଣୁ ଏଇ ଶାନ୍ତିକୁ ସେ ନଷ୍ଟ କରିବାକୁ ଚାହେଁ, ଯୋଉଟା କି ସାଧନାର ମୂଳ ଆଧାର। ଏଇଟିକୁ ସେ ନଷ୍ଟ କରି ତାର ସମସ୍ତ କାର୍ଯ୍ୟ ସେ ଦେଖେଇବାକୁ ଚାହେଁ ଯେ ଆମେ ସାଧନାରେ କେତେ ଆନ୍ତରିକ। ତେଣୁ ସିଏ ଏଇ ଦୃଷ୍ଟିରୁ ଶାନ୍ତିକୁ ଡିଷ୍ଟର୍ବ କରିବାକୁ ଆସେ ଏବଂ ଗୋଟିଏ ପ୍ରକାର ଆକସ୍ମିକ ଦୁର୍ଘଟଣା ଘଟିପାରେ ଏଇଥିପାଇଁ ବି। ଆଉ ଗୋଟିଏ କାରଣ ହଉଛି, ଯେମିତି କିଛି ଗୋଟିଏ ତାର ଭିତରର ଗୋଟେ ପ୍ୟାସନ, କୌଣସି ବ୍ୟକ୍ତିର ଜୀବନ୍ତ ଅବସ୍ଥାରେ ଗୋଟେ ପ୍ୟାସନ, ସେ କଣ କରେ, ଯେମିତି ଗୋଟେ ଉଦାହରଣ ନିଆଯାଇପାରେ, ଗୋଟେ ଲୋଭୀ ଲୋକଟେ, ସେ ଜୀବନ୍ତ ଥିଲା ଭାରି ଲୋଭୀ ଥିଲା, ଏତେ ଲୋଭ, ଧନ ସମ୍ପତ୍ତିକୁ ସେ ଠୁଳ କରି ରଖିଥିଲା, ବହୁତ ତାର ଯତ୍ନ ଦେଖାରେଖା ସବୁ କରୁଥିଲା, କାହାରିକୁ ଟଙ୍କାଟେ ଖର୍ଚ୍ଚ କରିବାକୁ ଦଉନଥିଲା, ଏମିତି ସେ ଲୋକଟି ଥିଲା। ସେତେବେଳେ ମୃତ୍ୟୁବରଣ କରୁଛି, ତାର ପ୍ରାଣ ସତ୍ତାଟି ଭିତରେ ସେଇ ଆବେଗଟି ରହିଥାଏ, ସେଠି ମୁକ୍ତ ହୁଏନି, ସେ ଆଉ କୁଆଡେ ଯାଏନି। ସେ କଣ କରେ, ଏଇ ଜଗତରେ ଘୁରି ବୁଲେ। ଲୋକଟି ସିନା ମରିଯାଏ, କିନ୍ତୁ ଏଇ ପ୍ରାଣ ସତ୍ତାଟି ଏଇ ଜଗତରେ ଘୁରି ବୁଲେ। ଆଉ ସେ କଣ କରେ, ସେଇ ଧନ ସମ୍ପତ୍ତିକୁ ସେଇଠି ଜଗି ରହିଥିବ। ଯିଏ ବି ସେଇ ପଟେ ଯିବ, ସେ ସେଇଠିକୁ ଯାଉ, ସେଠି କିଛି କ୍ଷତି କରୁ, ସେ ଧନ ସମ୍ପତ୍ତି ଆଣୁ କି ନ ଆଣୁ, କି ସେଇପଟେ ଯଦି ସେ ଯାଉଛି ବି, ସିଏ ଜଗି ବସିଥିବ ସେ ପ୍ରାଣ ସତ୍ତାଟି ତାର। ସେ କଣ କରିବ, ୟାକୁ କ୍ଷତି ପହଞ୍ଚେଇବ। ଇଏ ଜାଣିନଥିବ, କିନ୍ତୁ ସେଇ ବାଟ ଦେଇକି ସେ ଯାଉଛି, ସେଇ ଧନ ସମ୍ପତ୍ତିର ଯୋଉଠି ସେ ଜମା କରିଥିଲା, କୋଉଠି ପୋତି ରଖିଥିଲା କି କିଛି ଗୋଟେ ସୋର୍ସ ତାର ରଖିଛି, ସେ ସେଇ ପାଖ ଦେଇକି ସେ ଗଲା ବା ସେଇଠିକୁ ସେ ଟଚ କଲା ବା ସେଇ ନିକଟବର୍ତ୍ତୀ ହେଇଗଲା କୌଣସି କାରଣରୁ, ତାକୁ ବି ସେ ବିଭିନ୍ନ ପ୍ରକାର ଭୟଭୀତ କରିବ, ଯେ ଏତେ ଭୟଭୀତ କରିଦେବ ଯେ ଲୋକଟା ହଠାତ୍ ପାଗଳ ହେଇଯିବ, ମେଣ୍ଟାଲ ବାଲାନ୍ସ ସେ ହରେଇବ। ଏମିତି ଭଳି ଆକସ୍ମିକ ଦୁର୍ଘଟଣା ବି ସେ କରିପାରେ ବା ତାକୁ ସେ ହତ୍ୟା ବି କରିପାରେ। ତାର ସାମାନ୍ୟ କ୍ଷତି କରିକି ବି ଯଦି ଲୋକଟି ହଟିଯାଏ, ସଚେତନ ଭାବରେ ବି ବଞ୍ଚି ଆସିପାରେ। ଏମିତି ବି ବିଭିନ୍ନ କାରଣରୁ ଆମେ ଦେଖିଲେ ଏତେ ସବୁ କାରଣ ରହିପାରିଛି ଆକ୍ସିଡେଣ୍ଟ ପଛରେ, ଏତେ ସବୁ କାରଣକୁ ନେଇକି ଆକ୍ସିଡେଣ୍ଟ ଆମ ସହିତ ଘଟିପାରେ। ଆଉ କିଛି ଆମର ଅନ୍ଧବିଶ୍ୱାସ ଗୁଡ଼ିଏ, ସୁପରଷ୍ଟିସନ୍ସ ବି ରହିଛି ଆକ୍ସିଡେଣ୍ଟ ବିଷୟରେ, ସେଇ ବିଷୟରେ ବି ମା କିଛି ଆମକୁ କହିଛନ୍ତି ଆକ୍ସିଡେଣ୍ଟ ଘଟିବା ବିଷୟରେ, କିଛି ଅନ୍ଧବିଶ୍ୱାସ ବିଷୟରେ। ଯେମିତି ଆମର କିଛି ଅନ୍ଧବିଶ୍ୱାସ ଥାଏ ଯେ ରାସ୍ତାରେ ଗଲାବେଳେ ଯଦି ବିଲେଇଟେ ଦେଖିଲୁ, ଏଟା ଅଶୁଭ, ଆମେ ଗଲା ମାନେ ସେଇଠି ଆକ୍ସିଡେଣ୍ଟ ହବ, ଏଇ କଥା ଆମେ ଭାବୁ। ବା କୌଣସି ସ୍ୱତନ୍ତ୍ର ପୂଜା ଉପାସନା ଯଦି ଆମେ କରୁଛୁ, ସ୍ୱତନ୍ତ୍ର ପ୍ରକାରର ସ୍ୱତନ୍ତ୍ର ଦେବାଦେବୀ ହୁଅନ୍ତୁ, ତାକୁ ଯଦି ବନ୍ଦ କରିଦିଆଯିବ, ତାହେଲେ ଆମର ସବୁ ଅଶୁଭ ହେଇଯିବ, ଅଘଟଣ ଘଟିଯିବ, ସେଇ ଦେବତା ବା ଦେବୀ ରାଗିଯିବେ ଆମ ଉପରେ, ଅଭିଶାପ ଦେବେ, ତେଣୁ ଆମ ଜୀବନରେ ସବୁ କିଛି ଅଘଟଣ ଘଟିବ। ଏମିତି ଆମର କିଛି ସୁପରଷ୍ଟିସନ୍ସ ରହିଛି। ସେମିତି ୟୁରୋପରେ ବି ଅନ୍ଧବିଶ୍ୱାସ ଅଛି, ଗୋଟେ ଲିସୁଣୀ ତଳେ କେବେ ଯିବା ଆସିବା କରିବନି, ଯଦି ଲିସୁଣୀଟା ଏମିତି ଉପରେ ଥୁଆ ହେଇଛି, ତା ତଳ ବାଟ ଦେଇକି କେବେ ଯିବନି, ଗଲେ ବହୁତ କିଛି ଦୁର୍ଭାଗ୍ୟ ତମ ଉପରକୁ ଆସିବ। ଏଇ କଥା ଗୁଡିକ ରହିଛି। ତାହେଲେ ଏଇ ସୁପରଷ୍ଟିସନ ଗୁଡାକ କାହିଁକି, କଣ ଏଗୁଡାକୁ ନେଇକିରି ଆକ୍ସିଡେଣ୍ଟ ହୁଏ କି ନାହିଁ, ଏଇ ଉପରେ କଣ କହୁଛନ୍ତି ନା ମା କହୁଛନ୍ତି ସୁପରଷ୍ଟିସନ ଆର୍ ମେଣ୍ଟାଲ ଫର୍ମେସନ। କିନ୍ତୁ ଏଇ ସୁପରଷ୍ଟିସନ ଗୁଡା ଯଦିଓ ମାନସିକ ଗଠନ, କିନ୍ତୁ ଜେନେରାଲି ସୁପରଷ୍ଟିସନ ଗୁଡାକ ଗୋଟେ ଏକ୍ସପିରିଏନ୍ସ ରୁ ଅରିଜିନେଟ କରେ।
ଗୋଟେ ଅନୁଭୂତିରୁ ଅରିଜିନେଟ କରେ। ଧରାଯାଉ ଜଣେ କିଏ ସାମ୍ନାରେ ଗୋଟେ ବିଲେଇ ଦେଖିଛି, ତା ଯାତ୍ରା ପଥରେ ସିଏ ସାମ୍ନାରେ ବିଲେଇଟେ ଦେଖିଛି ଏବଂ କିଛି ବାଟ ଗଲା ପରେ ତାର କୌଣସି କାରଣରୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତା ବିଭିନ୍ନ କାରଣ ଯୋଉ ରହିଛି ସେଥିରୁ କୌଣସି କାରଣରୁ ଗୋଟିଏ ଆକ୍ସିଡେଣ୍ଟ ତାର ହେଇଗଲା। ସିଏ ତା ଭିତରେ ଅନୁଭୂତି ହେଲା କି ବିଲେଇଟା ଦେଖିଲି ବୋଲି ମୋର ଏଇଟା ଅଶୁଭ ହେଇଗଲା। ତାପରେ ତାର ଗୋଟେ ଏଇଟା ବିଶ୍ୱାସ ହେଇଗଲା, ବିଶ୍ୱାସରେ ପରିଣତ ହେଇଗଲା। ଅନ୍ଧ ଭାବରେ ସେ ବିଶ୍ୱାସ କରିବାକୁ ଲାଗିଲା କି ବିଲେଇଟା ଦେଖିଲେ ହିଁ ଆକ୍ସିଡେଣ୍ଟ ହେଇଯିବ, ତେଣୁ ବିଲେଇ ଦେଖିଲେ ପଛକୁ ଫେରିଯାଅ, ତାପରେ ଆଉ ଥରେ ଆଗକୁ ଯିବା। କିନ୍ତୁ କେତେକ ଦେଶରେ ଏମିତି ବି ଅଛି, ବିଲେଇ ଯଦି ସେମାନେ ଦେଖୁଛନ୍ତି ତାଙ୍କ ପାଇଁ କିଛି ସୌଭାଗ୍ୟର ଜିନିଷ ସେଦିନ ତାଙ୍କୁ ମିଳିବ, ଏଇ ବିଶ୍ୱାସ ଅଛି। ତେଣୁ ଏଇଗୁଡାକ ଗୋଟେ ପ୍ରତ୍ୟେକ ଲୋକାଲ ଏରିଆର କିଛି ଲୋକଙ୍କର ଅନୁଭୂତି ଜନିତ କିଛି ବିଶ୍ୱାସ, ଯୋଉଟା କି ସେମାନେ ଅନ୍ଧ ଭାବରେ ବିଶ୍ୱାସ କରନ୍ତି। ସେଇଗୁଡାକ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ହୁଏତ କେତେ ଥର ବିଲେଇ ଦେଖିକି ମଧ୍ୟ ଆକ୍ସିଡେଣ୍ଟ ହବନି, ଏମିତି ବି ହୁଏ। କିନ୍ତୁ ଏଇଟା ଗୋଟେ ମାନସିକ ରୂପ ନେଇକିରି ଗୋଟେ କିଛି ଅନୁଭୂତି ହେଇଥିବା ଗୋଟେ ଘଟଣାରୁ ଏଇଟା ସୃଷ୍ଟି ହେଇଛି। ତା ମାନେ ନୁହେଁ ଯେ ଏଇଟା ଗୋଟେ ନିୟମ, ଏଇଟା ହେଲେ ଆକ୍ସିଡେଣ୍ଟ ହବ ହିଁ ହବ, ଏମିତି ନୁହେଁ। ଯୋଉଟା ଏଇଠି ବିଶ୍ୱାସ ଅଛି ସେଟା ଅନ୍ୟ କୋଉ ଜାଗାରେ ତାର ଓଲଟା ଜିନିଷଟି ମଧ୍ୟ ବିଶ୍ୱାସ ରୂପେ ନିଆଯାଇଥାଏ। ତେଣୁ ଏହା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଆକ୍ସିଡେଣ୍ଟ ଘଟେଇବାର କାରଣ ସଦୃଶ। ଆଉ ଗୋଟିଏ କଥା ଏବେ ଜାଣିବା ଯେ ଫୋରୱାର୍ନିଂ ଅଫ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟର ପୂର୍ବାଭାସ କିଛି ମିଳେ ନା ନାଇଁ? ଯଦି ମିଳେ କିଭଳିଆ ହେଇଥାଏ? ଆକ୍ସିଡେଣ୍ଟର ପୂର୍ବାଭାସ କିଛି ମିଳେ, ମା କହୁଛନ୍ତି ମିଳେ। ମା ଗୋଟିଏ ଉଦାହରଣ ଦେଇଛନ୍ତି ତାଙ୍କ ନିଜର ଗୋଟିଏ ଅନୁଭୂତିର କଥା। ଫ୍ରାନ୍ସରେ ଗୋଟେ ଡେଲି ନ୍ୟୁଜ ପେପରରେ ସବୁଦିନ ଗୋଟିଏ ପିଲାର କାର୍ଟୁନ ଚିତ୍ରଟିଏ ହେଇଥାଏ, ଆଉ ସେଇ କାର୍ଟୁନ ଚିତ୍ରଟି ସବୁବେଳେ କିଛି ଗୋଟେ ହେଡଲାଇନ କୁ ହଉ, ଡେଟ୍ କୁ ହଉ, କିଛି ଗୋଟେ ପଏଣ୍ଟ କରିଥିବ, ସବୁବେଳେ ସେ ଆଙ୍ଗୁଠି ଦେଖେଇକି ପଏଣ୍ଟ କରିଥିବ। ଏମିତି ଗୋଟେ ଚିତ୍ରଟେ ଥାଏ, କାର୍ଟୁନ ଚିତ୍ରଟେ, ଆଉ ସେଇ କଥାଟି ପେପରର ଗୋଟେ ହେଡଲାଇନ ରୂପରେ ଆସିଥାଏ। ଏମିତି ସେ ଛୋଟ କାର୍ଟୁନ ପିକ୍ଚରଟି ଥାଏ ଗୋଟେ ପିଲାର। ଜଣେ ଭଦ୍ର ବ୍ୟକ୍ତି ଥିଲେ, ଦିନେ ଟ୍ରାଭେଲ କରିକି କୋଉଠିକି ଯାଉଥିଲେ, ସେଦିନ ସେ ଗୋଟେ ହୋଟେଲରେ ରହିଥିଲେ। ଦିନେ ପାହାନ୍ତିଆ ପାହାନ୍ତିଆରେ ସେ ଗୋଟେ ସ୍ୱପ୍ନ ଦେଖୁଛନ୍ତି, ସେଇ କାର୍ଟୁନ ଚିତ୍ରଟି, ସେ ପେପରର ସେ କାର୍ଟୁନଟି ୟାଙ୍କର ଶବାଧାରକୁ ପଏଣ୍ଟ କରୁଛି। ସେ ଯୋଉଟା ପଏଣ୍ଟ କରିଛି, ୟାଙ୍କର ଶବାଧାରକୁ ସେ ପଏଣ୍ଟ କରୁଛି। ସେଇ ସ୍ୱପ୍ନ ସେ ଭୋରରୁ ଭୋରରୁ ଦେଖିଲେ, ଆଉ ସକାଳୁ ଉଠି ସେ ତାଙ୍କ ନିତ୍ୟକର୍ମ ସାରି ତାଙ୍କ ରୁମରୁ ବାହାରିକି ଯେତେବେଳେ ବାହାରକୁ ଯାଉଛନ୍ତି, ତାଙ୍କ ରୁମ ଟା ଟପ୍ ଫ୍ଲୋରରେ ଥିଲା, ଆଉ ସେ ସେଇଠୁ ସେ ଯିବେ ଗ୍ରାଉଣ୍ଡ ଫ୍ଲୋରକୁ। ତେଣୁ ସେଇଠି ସେ ସିଡି ପାଖରେ ରହିକି ସେ ଦେଖୁଛନ୍ତି ସେ କାର୍ଟୁନ ପିଲାଟି ସେମିତି ପୋଷାକ ପିନ୍ଧିଛି, ସେମିତି ସେ ଯେମିତି ନ୍ୟୁଜ ପେପରରେ ସେ ପିନ୍ଧିଥାଏ, ଆଉ ସେ ସେମିତି ସେଇଠି ଛିଡା ହେଇଛି, ଆଉ ସେ ଲିଫ୍ଟଟାକୁ ପଏଣ୍ଟ କରୁଛି, ୟାଙ୍କ ଆଡେ ଚାହୁଁଛି, ଲିଫ୍ଟଟାକୁ ପଏଣ୍ଟ କରୁଛି। ସେ ଦେଖି ପୁରା ସକ୍ଟ ହେଇଗଲେ। ସେ ମନା କଲେ ଆଉ କହିଲେ, ନା ନା, ନୋ thanks, କହିଲେ, ମୁଁ ସିଡିରେ ଓହ୍ଲେଇକି ଯିବି। ଏହା ତାକୁ କହିଲେ, ଆଉ ସେ ସିଡିରେ ଓହ୍ଲେଇକି ଯିବାକୁ ଆରମ୍ଭ କରୁଛନ୍ତି, ଦେଖୁଛନ୍ତି ଲିଫ୍ଟଟା ଖସି ପଡିଲା ଏବଂ କ୍ରାସ୍ ହେଇଗଲା। ତା ଭିତରେ ଥିବା ଲୋକମାନେ ଯେତେକ ଥିଲେ ମୃତ୍ୟୁବରଣ କଲେ। ଏଇଠି ମା କହୁଛନ୍ତି, ଏଇଠି ଗୋଟେ ସତ୍ତା ତାଙ୍କୁ ଅଗ୍ରିମ ସୂଚନା ଦେଲା। ଏମିତି ଆକ୍ସିଡେଣ୍ଟ ପାଇଁ ଅଗ୍ରିମ ସୂଚନା କୌଣସି ନା କୌଣସି ମାଧ୍ୟମରେ କେତେକ କେସରେ ମିଳେ, ଯୋଉଟା କି କେମିତି ସମ୍ଭବ ହେଇଥାଏ ନା ସବଟିଲ ଫିଜିକାଲରେ ଘଟଣାଟି ବା ସୂକ୍ଷ୍ମ ଜଗତରେ ଏଇ ଘଟଣାଟି ଆଗରୁ ଘଟି ସାରିଥାଏ, କିଛି ସମୟ ପୂର୍ବରୁ ଘଟି ସାରିଥାଏ। କାରଣ ପ୍ରତ୍ୟେକ ଘଟଣା ସୂକ୍ଷ୍ମ ଜଗତରେ ଆଗ ଘଟେ, ତାପରେ ସ୍ଥୂଳ ଜଗତରେ ଘଟେ। ତେଣୁ ଏଇ ଯେତେବେଳେ ସୂକ୍ଷ୍ମ ଜଗତରେ ଘଟୁଛି, କିଛି ସତ୍ତା ତାକୁ ହୁଏତ ଦେଖିଛନ୍ତି, ଯିଏକି କିଛି ପୂର୍ବାଭାସ ଦବାକୁ ଯଦି ତୁମକୁ ଚାହିଁବ ତାହେଲେ ସେ ଦେଇପାରିବ। ସେ ସ୍ୱପ୍ନ ମାଧ୍ୟମରେ ହଉ କି କୌଣସି ଭିଜନ ମାଧ୍ୟମରେ ହଉ, କୌଣସି ବ୍ୟକ୍ତିଙ୍କ ମାଧ୍ୟମରେ ହଉ, କୌଣସି ବାଣୀ ମାଧ୍ୟମରେ ହଉ, କୌଣସି କିଛି ଇଣ୍ଡିକେସନ୍ସ କିଛି ସେ ଦେବ। କାରଣ ସେଟା ସୂକ୍ଷ୍ମ ଜଗତରେ ଘଟି ସାରିଛି, ଏଇ ଜଗତକୁ ଆସିବାକୁ ଯେତିକି ସମୟ ଲାଗୁଛି ତା ଭିତରେ ଏଠି ଜାଣି ହବ। ତେଣୁ ପ୍ରତି କେସରେ କିଛି ନା କିଛି, ମା କହୁଛନ୍ତି, କିଛି ଘଣ୍ଟା ମିଳିଥାଏ, କିଛି ସେକେଣ୍ଡ ମିଳିଥାଏ, କିଛି ସମୟ ତ ନିହାତି ଭାବରେ ତୁମକୁ ମିଳେ ଇଣ୍ଡିକେସନ ସହିତ ଯେ ଆକ୍ସିଡେଣ୍ଟଟା ଘଟିବାକୁ ଯାଉଛି, କିଛି ସମୟ ନିହାତି ମିଳିବ। ତେଣୁ if your consciousness is wide enough, you know all that. ଯଦି ତୁମ ଚେତନା ଟିକେ ବିସ୍ତୃତ ରହିଥିବ, ସବୁ ଦିଗରେ ସଚେତନ ତୁମେ ରହିପାରୁଥିବ, ତାହେଲେ ତୁମେ ତାର ପୂର୍ବାଭାସ ନିଶ୍ଚୟ ପାଇପାରିବ। ଏଇଥିରେ ମା ଗୋଟିଏ ଉଦାହରଣ ଦଉଛନ୍ତି। ସିଏ ଯେମିତି ଗୋଟେ ପାହାଡକୁ କଟାଯାଇଥିବା ଗୋଟେ ରାସ୍ତାରେ ସେମାନେ ଯାଉଥିଲେ, ଆମେ ଜାଣିଛେ ସମସ୍ତେ ସେଇ ଉଦାହରଣକୁ, ଖାଲି ଟିକେ ମନେ ପକେଇ ଦଉଛି। ଯାଉଥିଲେ, ସେଇଠି ରାସ୍ତାରେ ଯାଉ ଯାଉ ସେଇ ଗୋଟେ ଟର୍ନ ଅଛି, ଏମିତି ଟର୍ନ କରିବେ, ଘାଟି ରାସ୍ତା ଗୁଡା ଆମେ ଦେଖୁଛେ ଏମିତି ଟର୍ନ କରିବାକୁ ପଡେ। ସେମିତି ଗୋଟେ ଟର୍ଣ୍ଣିଂ ପୂର୍ବରୁ ମାଙ୍କୁ ଦେଖାଯାଉଛି ଯେ ସେ ପଥର ଆରପଟେ ଗୋଟେ କିଛି ଅଛି, ସାପଟେ। ମା ସେଇଠୁ ସାଙ୍ଗେ ସାଙ୍ଗେ ଯାଇକିରି ସମସ୍ତଙ୍କୁ କହିଲେ ରୁହ। ମା ଯେହେତୁ ଆଗରେ ଥିଲେ, ମା ସମସ୍ତଙ୍କୁ କହିଲେ ରୁହ ବୋଲି ଧୀରେ ସ୍ଲୋ ପାଟି କରିକି ପୁରା ଛାଡିକିରି କହିଲେ ଏବଂ ନିଜେ ଆଗକୁ ଯାଇକି ଦେଖିଲା ବେଳକୁ ସତରେ ସେଠି ସାପଟେ ଅଛି। ଏମିତି ଆଗରୁ ଟିକେ ଗୋଟେ ପୂର୍ବାଭାସ କେମିତି ହେଲେ ମିଳୁଛି। ସେମିତି ଆଉ ଗୋଟେ ଗାଁକୁ ଯାଉଥିଲେ ମା, ସେ ପଣ୍ଡିଚେରୀ ପାଖରେ ଯୋଉଠିକି ନଦୀଟା ଆସିକି ସମୁଦ୍ର ସହିତ ମିଶିଛି, ସେଇ ପାଖରେ ମା ୱାକିଂ କରୁଥିଲେ। ସନ୍ଧ୍ୟା ହେଇଗଲାଣି, ସେଠି ଜଷ୍ଟ ଗୋଡଟା ପକେଇବାକୁ ଯାଉଛନ୍ତି, ହଠାତ୍ ତାଙ୍କୁ କିଏ ଗୋଟେ କହିଲା ବି କେୟାରଫୁଲ, ଗୋଟେ ସ୍ୱର ତାଙ୍କୁ ଶୁଣାଗଲା, ଗୋଟେ ସ୍ପଷ୍ଟ ସ୍ୱର। ତେଣୁ ମା ସାଙ୍ଗେ ସାଙ୍ଗେ ପାଦଟା ଏମିତି ପକେଇବାକୁ ଉଠେଇଛନ୍ତି ପାଦଟା, ଆଉ ତଳେ ନ ପକେଇକି ଦେଖୁଛନ୍ତି ଗୋଟେ ସାପଟେ ଅଛି। ଆଉ ସିଏ ସେଠୁ ସାପଟିକୁ ମା ଗୋଡ ଆଉ ପକେଇଲେନି, ସାପଟି ଚାଲିଗଲା ସେ ପାଣି ଭିତରକୁ। ଏମିତି ପୂର୍ବ ସୂଚନା ମିଳେ ଆମ ମାନଙ୍କୁ ମଧ୍ୟ, ଆମ ଜୀବନରେ ଅନୁଭବ କରିଥିବା କେତେ କେତେ କୌଣସି ଜାଗାରେ କିଛି କିଛି ସୂଚନା ମିଳେ। ସେମିତି ଯଦି ନିଜର କୌଣସି ଦୁର୍ଘଟଣା ବିଷୟରେ ଏମିତି ପୂର୍ବ ସୂଚନା ମିଳିଲା ମାନେ ଆମକୁ ଜାଣିବାକୁ ହବ, ଆମକୁ ପ୍ରିପେୟାର ହବାକୁ କିଛି ସମୟ ମିଳୁଛି। ଯେଉଁ ଘଟଣାଟି ଘଟିବାକୁ ଯାଉଛି ସେଇଟିକୁ ଆମେ କିପରି ସାମ୍ନା କରିବା, ଯଥାର୍ଥ ଆନ୍ତର ମନୋଭାବଟି ସେତେବେଳେ ଆମେ ରଖିବା, ଆଉ ଏଇ ଘଟଣାରୁ କେଉଁ କଥାଟି ଶିକ୍ଷା କରିବାର ଅଛି, କଣ ଏହା ଆମକୁ ଶିକ୍ଷା ଦେବାକୁ ଆସିଛି, ସେଇ କଥାଟିକୁ ଆମେ ଟିକେ ବୁଝିବାକୁ କିଛି ସମୟ ଆମକୁ ମିଳୁଛି। କୌଣସି ଖରାପ ପ୍ରତିକ୍ରିୟା ଦେଖେଇବା ପରିବର୍ତ୍ତେ ସେଇ ଘଟଣାଟିରୁ ଯଥାସମ୍ଭବ କଣ ଉପକାର ପାଇବା, ସେଥିରୁ କଣ ଆମ ଚେତନା ନିମିତ୍ତ ଲାଭ ମିଳିବ, ସେ ପ୍ରତି ଟିକେ ଧ୍ୟାନ ଦେବାକୁ ହବ। ମା କହୁଛନ୍ତି ଏମିତି ଆମେ ସେଇ ପୂର୍ବାଭାସରୁ ସୁଯୋଗ ନେଇପାରିବା। ଯେମିତି ସେ ବ୍ୟକ୍ତି ଜଣକ ଟିକେ ସଚେତନ ହେଲେ, ଲିଫ୍ଟ ଆଡକୁ ସେ ପିଲାଟି ଯେହେତୁ ଦେଖାଉଛି, ସେ କହିଲେ ନା ମୁଁ ଯିବିନି ଲିଫ୍ଟରେ। ସଚେତନ ହେଇଗଲେ, ତାପରେ ସେ ନ ଯିବା ପରେ ଦେଖୁଛନ୍ତି ଲିଫ୍ଟଟି ଗଲା। ତେଣୁ ଏମିତି ଆମକୁ ଟିକେ ସଚେତନ ହବାକୁ ସମୟ ମିଳୁଛି। ମାଙ୍କୁ କ୍ୱେଶ୍ଚିନ୍ ପଚରା ହେଲା, ମା ଯଦି ଏମିତି କିଛି ଘଟଣା ଆମେ ଜାଣିପାରୁଛୁ, ଅନୁଭବ କରିପାରୁଛୁ ଯେ କିଛି ଗୋଟେ ପୂର୍ବାଭାସ, ଆଉ ସେତେବେଳେ ଆପଣଙ୍କୁ ଜଣେଇ ଦିଆଯାଏ, ଆପଣ ସେତେବେଳେ ଇଣ୍ଟରଭିନ୍ କରନ୍ତି କି, ହସ୍ତକ୍ଷେପ କରନ୍ତି କି? ମା କହିଲେ ଏମିତି କେତେ ଗୁଡିଏ ଘଟଣା ଜାଣିଲା ପରେ ମୁଁ ଦେଖେ କେଉଁ ଗୁଡ଼ିକୁ ହସ୍ତକ୍ଷେପ କରି ଚେଞ୍ଜ କରିବା ଯଥାର୍ଥ ହେବ, ସେଗୁଡ଼ିକୁ ମୁଁ ଚେଞ୍ଜ କରେ, ହସ୍ତକ୍ଷେପ କରେ। ଆଉ କେତେକ ଘଟଣା ଯେଉଁଗୁଡ଼ିକର ହସ୍ତକ୍ଷେପ ଉଚିତ ନୁହେଁ, ମୁଁ ସେଗୁଡ଼ିକର କରେନି। ସେମିତି ଯେମିତି ଜଣଙ୍କର ଆତ୍ମା କୌଣସି ଆକ୍ସିଡେଣ୍ଟ ଭିତରେ ଦେଇକି ଶରୀର ତ୍ୟାଗ କରିବା ଆବଶ୍ୟକ କରୁଛି, ସେଠାରେ ମୁଁ ହସ୍ତକ୍ଷେପ କରେନି, କାରଣ ତା ପଛରେ ଏକ ବଡ ଉଦ୍ଦେଶ୍ୟ ରହିଛି, ସେଠି ହସ୍ତକ୍ଷେପ କରେନି। କିନ୍ତୁ ଗୋଟେ ପେନ୍ ଆସୁଛି, ସାମାନ୍ୟ ପେନ୍ଟିଏ, ମୁଁ ସେଇଠି ହସ୍ତକ୍ଷେପ କରେ ଏବଂ ସେଇଟାକୁ ରୋକିଦିଏ। ଆହୁରି କେତେକ ଲୋକଙ୍କୁ ମୃତ୍ୟୁ ମୁଖରୁ ବି ବଞ୍ଚେଇ ଦିଏ, ଯଦି ତାଙ୍କର ସେଇଠି ପ୍ରକୃତ ଉଦ୍ଦେଶ୍ୟ ନାହିଁ, ଗୋଟେ ମହତ୍ତର କିଛି ତା ଭିତରେ ଗୋଟେ ବଡ ଉଦ୍ଦେଶ୍ୟ କିଛି ଲୁକାୟିତ ହେଇକି ନାହିଁ, ଗୋଟେ ସୃଷ୍ଟିର କିଛି ଗୋଟେ ନିୟମ ତା ଭିତରେ ଭାଙ୍ଗୁନି, ପ୍ରକୃତିର ନିୟମ କିଛି ତା ଭିତରେ ନଷ୍ଟ ହଉନି, ତାହେଲେ ମୁଁ ସେମିତି କରେ। ଆଉ ତା ପାଇଁ ଯାହା ଯଦି ବି ଘଟିଗଲା ଆକ୍ସିଡେଣ୍ଟଟା, ତାପରେ ବି ସେଇ ପରିସ୍ଥିତିରେ ବି ମୁଁ ଜାଣିଲି ଯେତେବେଳେ ବି ସେ ପରିସ୍ଥିତି ଭିତରୁ ଯାହା ସର୍ବାଧିକ ତା ପାଇଁ ଭଲ ହେଇପାରିବ, ମୁଁ ସେଟା କରେ। ତା ପାଇଁ ତାର ବିରୋଧୀ ପ୍ରଭାବକୁ କମେଇ ଦିଏ, ତା ପାଇଁ ଯାହା ସର୍ବୋତ୍ତମ ତାହା କରେ, ଯାହା କରିପାରିବି ମୁଁ ନିଶ୍ଚୟ କରେ। ଆଉ ଯେଉଁ ଘଟଣାରେ ବିଶ୍ୱବ୍ୟାପୀ ସାର୍ବଜନୀନ ଆବଶ୍ୟକତା ରହିଛି, ସେଗୁଡ଼ିକୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ, ମୁଁ ସେଗୁଡାକୁ କରେନି ପରିବର୍ତ୍ତନ। ଆଉ ସେଇ ଯଦି ସେଇଗୁଡ଼ିକର ହସ୍ତକ୍ଷେପ କରାଯିବ, ସେଥିରେ ଜଗତର ଯୋଉ ଜାଗତିକ ସନ୍ତୁଳନକୁ ଗୋଟେ ଡିଷ୍ଟର୍ବ କରିଦିଆଯିବ। ତେଣୁ ସେମିତି କେତେ ଗୁଡେ ଘଟଣା ଅଛି, ମୁଁ ତାକୁ ହସ୍ତକ୍ଷେପ କରେନି। ଇଏ ଗଲା ମାଙ୍କ ହସ୍ତକ୍ଷେପ କଥା। ବର୍ତ୍ତମାନ ଦେଖିବା ଯେ କଲେକ୍ଟିଭ ଆକ୍ସିଡେଣ୍ଟ, ଯୋଉ ଗୋଟେ ବସରେ ଆକ୍ସିଡେଣ୍ଟ ହେଇଗଲା, ଟ୍ରେନରେ ଆକ୍ସିଡେଣ୍ଟ ହେଇଗଲା, ଶହ ଶହ ହଜାର ହଜାର ଲୋକ ଏକ୍ସପାୟାର କରି ଯାଉଛନ୍ତି। ସେମିତି ସେଇ ଘଟଣା ଗୁଡିକର ପଛରେ କଣ ଘଟଣାର କଣ କଥା ରହୁଛି ତାର ସେଇ ବିଷୟରେ କହୁଛନ୍ତି ଯେ ସେଗୁଡିକ କେମିତି ଆମେ ରକ୍ଷା ପାଇପାରିବା ନା ନାଇଁ, କଣ ତା ପଛର କଥା। ସେ ଏଇ ଗ୍ରୁପ ଆକ୍ସିଡେଣ୍ଟ ଗୁଡାକ, ଯୋଉ କଲେକ୍ଟିଭ ଆକ୍ସିଡେଣ୍ଟ ଗୁଡାକର ଗୋଟିଏ ଉଦାହରଣ ମା ଦଉଛନ୍ତି। ଫାଷ୍ଟ ୱାର୍ଲଡ ୱାରରେ ଜଣେ ଏଭିଏଟର ଥିଲେ, ଯିଏକି ବହୁତ ଦକ୍ଷ ଜଣେ ପାଇଲଟ ଥିଲେ ଆଉ ସେ ଯୁଦ୍ଧ ବିମାନ ଉଡଉଥିଲେ, ଅନେକ ବିଜୟ ମଧ୍ୟ ସେ ହାସଲ କରିଥିଲେ। କିନ୍ତୁ ତାଙ୍କୁ ଥରେ ଲାଗିଲା କି ତାଙ୍କ ଜୀବନରେ କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି, ତେଣୁ ସେ ଯୁଦ୍ଧ ବିମାନ ଚଳେଇବା ଛାଡିଦେଲେ, ମିଲିଟାରୀରେ ରହିଥିଲେ। କିନ୍ତୁ ଏମିତି ଥରେ ତାଙ୍କର ଭିତରେ ଗୋଟେ ଇଚ୍ଛା ଆସିଛି, ଗୋଟେ ଫ୍ରାନ୍ସରୁ ଗୋଟେ ସାଉଥ ଆଫ୍ରିକାକୁ ଗୋଟେ ଟ୍ରିପ୍ କରିବାକୁ ଚାହିଁଲେ। ଆଉ ସେ ଫ୍ରାନ୍ସର ଗୋଟେ ସହରରୁ ବାହାରିକି ସାଉଥ ଆଫ୍ରିକା ଯିବେ, ପୁଣି ସେଇଠୁ ଫ୍ରାନ୍ସ ଫେରିବେ। ଆଉ ମାଙ୍କର ଭାଇ ସେତେବେଳେ କଙ୍ଗୋରେ ଗଭର୍ଣ୍ଣର ଥିଲେ। ତେଣୁ ଯେତେବେଳେ ମାଙ୍କ ଭାଇ ଜାଣିଲେ ଯେ ଏମିତି ପ୍ଲେନଟା ଯାଉଛି, ଜଣେ ତାକୁ ନେଇକି ଯାଉଛନ୍ତି, ଜଣେ ଦୁଇ ଜଣ, ସେମାନେ ଏଇଗୁଡାକ ଏଇ ପ୍ଲେନ ଗୁଡିକ ନେଇକି ଯାଆନ୍ତି, କଣ ଫାଇଟର ପ୍ଲେନ ଗୁଡାକ, ସେମାନେ ସେଥିରେ ଯାଆନ୍ତି, କିଛି ତା ଭିତରେ ବିଚକ୍ଷଣ କଳା ସେମାନେ ସେଇଠି ଶିକ୍ଷା କରିବେ ଏବଂ ପ୍ରଦର୍ଶନ କରିବେ, ଏମିତି ତାଙ୍କର ଉଦ୍ଦେଶ୍ୟ ଥାଏ। କିନ୍ତୁ ମାଙ୍କର ଭାଇଙ୍କର କଣ ହେଲା, ଅର୍ଜେଣ୍ଟଲି ସେଠି ତାଙ୍କ ଜାଗାରେ ପହଞ୍ଚିବାର ଥିଲା। ତେଣୁ ସେ ଚାହୁଁଥିଲେ ଯଦି ପ୍ଲେନଟା ଯାଉଛି ମୁଁ ସେଥିରେ ପଳେଇବି। ତାଙ୍କୁ ସମସ୍ତେ ମନା କଲେ, କିନ୍ତୁ ସିଏ ତା ଭିତରେ ଗଲେ। ଗଲେ ଯେତେବେଳେ କଣ ହେଇଛି, କିଛି ବାଟ ଯାଇଛନ୍ତି, ଠିକ ମଝାମଝି ସାହାରା ମରୁଭୂମିର ମଝାମଝି ତାଙ୍କର ଗୋଟେ ବ୍ରେକଡାଉନ ହେଲା ସେଇ ଫ୍ଲାଇଟଟାରେ। କଣ ହେଲା, ସେମାନଙ୍କୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡିଲା। ତାପରେ କିଛି ତାର ରିପେୟାରିଂ ୱାର୍କ ସେ କରିକିରି ତାପରେ ପୁଣି ଫ୍ଲାଇଟ ଠିକ ହେଇଗଲା। ପୁଣି ସେମାନେ ଗଲେ, ମାଙ୍କ ଭାଇଙ୍କୁ ନେଇକି ଡ୍ରପ୍ କରିଦେଲେ କଙ୍ଗୋରେ ତାଙ୍କର ଯୋଉ ଜାଗାରେ। ସେଠି ଡ୍ରପ୍ କରିଦେଲା ପରେ ପୁଣି କିଛି ବାଟ ଯାଇଛନ୍ତି, ପ୍ଲେନଟା କ୍ରାସ୍ ହେଇଗଲା। ଯୋଉ ଦି ତିନି ଜଣ ଥିଲେ ସେମାନେ ବି ଏକ୍ସପାୟାର କରିଗଲେ। ଏଇ କଥାଟିର କାରଣ ହଉଛି ଯେ ଏମିତି ଯୋଉ କଲେକ୍ଟିଭ ଗୋଟେ ଆକ୍ସିଡେଣ୍ଟ ହଉଛି, ସେଠି କଣ ହଉଛି, ବିଭିନ୍ନ ଚେତନାର ଗୋଟେ ସେଠି ଏକତ୍ରୀକରଣ ହଉଛି। କିଏ କୋଉ ଚେତନାରେ ଅଛନ୍ତି ସେଠି ଏକାଠି ହଉଛନ୍ତି। କିନ୍ତୁ ସେଇ ଚେତନା ଗୁଡିକ ଭିତରେ ଯେତେବେଳେ ଯାଏ ସନ୍ତୁଳନଟି ଅଛି, ସେତେବେଳେ ଯାଏ କିଛି ଅସୁବିଧା ହବନି। ନହେଲେ ଯଦି ଟିକେ ସନ୍ତୁଳନରେ ବ୍ୟତିକ୍ରମ ହେଲା, ବ୍ୟାଘାତ ହେଲା, ସେଇଠି ଆକ୍ସିଡେଣ୍ଟଟି ହୁଏ। ଏଇ କେସରେ କଣ ହେଇଥିଲା ଯେ ମାଙ୍କ ଭାଇଙ୍କୁ ସମସ୍ତେ ଯେତେବେଳେ ମନା କରୁଥିଲେ, ତାଙ୍କ ଭିତରେ ଗୋଟେ ପ୍ରବଳ ବିଶ୍ୱାସ ଏବଂ ଦୃଢତା ଥିଲା ଯେ କିଛି ଅସୁବିଧା ହବନି, ସେମାନେ ତାଙ୍କର ପ୍ରଦର୍ଶନ କରନ୍ତୁ ବିଭିନ୍ନ ବିଚକ୍ଷଣତା, କିନ୍ତୁ ତା ଭିତରେ ଦେଇକିରି କିଛି ପ୍ରୋବ୍ଲେମ ହବନି, ଆମେ ସେଫଲି ଯାଇ ପହଞ୍ଚିବୁ। ତାଙ୍କର ଗୋଟେ ଦୃଢ ବିଶ୍ୱାସ, ଭରସା ଏବଂ ଗୋଟିଏ କଣ ଆତ୍ମବିଶ୍ୱାସ ତାଙ୍କ ଭିତରେ ପ୍ରବଳ ମାତ୍ରାରେ ଥିଲା। ସେ ତାଙ୍କରି ସେଇ ଆତ୍ମବିଶ୍ୱାସ ଯୋଗୁ ଏଇ ପ୍ଲେନଟି ସେତେବେଳେ ପର୍ଯ୍ୟନ୍ତ ବାଲାନ୍ସ ହେଇକି ଥିଲା। ଆଉ ଯେତେବେଳେ ସିଏ ଓହ୍ଲେଇ ପଡିଛନ୍ତି, ଅନ୍ୟ ଜଣଙ୍କ ଯିଏ ଫାଇଟର ପାଇଲଟ ଯିଏ ଥିଲେ, ଭାରି ଦକ୍ଷ ଥିଲେ, ଯାହାଙ୍କ କଥା ଆମେ ପ୍ରଥମରୁ ଜାଣିଲେ, ସିଏ ତାଙ୍କ ମନରେ ଭୟ ଆସିଛି, ତାଙ୍କ ଭିତରେ ବାରମ୍ବାର ଗୋଟେ କେତେ ଦିନ ଧରିକି ଅସ୍ୱସ୍ତି ଲାଗୁଛି ଯେ କିଛି ଗୋଟେ ମୋ ସହିତ ଅଘଟଣ ହବ, କିଛି ଗୋଟେ ମୋ ସହିତ ଅଘଟଣ ହବ, କିଛି ଗୋଟେ ମୋ ସହିତ ଅଘଟଣ ହବ। ଏଇ କଥାଟି ତାଙ୍କୁ ପୁରାପୁରି ଏକଦମ ଘେରିକି ରଖିଛି, ଅକୁପାଏ କରିକି ରଖିଛି ଏବଂ ସିଏ ତା ଭିତରେ ଆତ୍ମବିଶ୍ୱାସ ମଧ୍ୟ ତାଙ୍କର କମ ହେଇଯାଇଛି। ତେଣୁ ଯେତେବେଳେ ମାଙ୍କ ଭାଇ ଓହ୍ଲେଇ ପଡିଛନ୍ତି, ସେତେବେଳେ ଇମ୍ବାଲାନ୍ସ ହେଲା, ଏଇ ଅଧିକ ପରିମାଣରେ ରହିଲା ଯେ ଆତ୍ମବିଶ୍ୱାସର ଅଭାବର କଥା। ତେଣୁ ପ୍ଲେନଟି ସେଇଠି କ୍ରାସ୍ ହେଇଯାଇଛି। ଠିକ ସେମିତି ବସରେ ହଉ, ଟ୍ରେନରେ ହଉ, ଯୋଉଠି ବି ଆତ୍ମବିଶ୍ୱାସର ଅଭାବ ସଂଖ୍ୟା ବଢିଯିବ, ସେଠି ବିରାଟ ଆକ୍ସିଡେଣ୍ଟ ହେଇପାରେ। କିନ୍ତୁ ଯେତେବେଳେ ଜଣେ ବି, ମା କହିଛନ୍ତି, ଜଣେ ବି ଯଦି ତା ଭିତରେ ଆସ୍ପାଇରାଣ୍ଟ ଅଛନ୍ତି ଏବଂ ଦୃଢ ବିଶ୍ୱାସ ଭରସାର ସହିତ ସିଏ ପୁରାପୁରି ନିଜକୁ ଧରି ରଖିଛନ୍ତି ଏବଂ ନିର୍ଭରତା ରଖିଛନ୍ତି ଭଗବାନଙ୍କ ଉପରେ, ତାଙ୍କରି ଆସ୍ପୃହା, ତାଙ୍କରି ଦୃଢତା ସମଗ୍ର ବସଟିକୁ ବା ଟ୍ରେନଟିକୁ ବା ଫ୍ଲାଇଟଟିକୁ ପୁରାପୁରି ଏକ କଲେକ୍ଟିଭ ଆକ୍ସିଡେଣ୍ଟରୁ ରକ୍ଷା କରିଦେଇ ପାରିବ। ତେଣୁ ଆମେ ଯଦି ବି ଆକ୍ସିଡେଣ୍ଟ, ଏ ପ୍ରକାର କଲେକ୍ଟିଭ ଆକ୍ସିଡେଣ୍ଟରୁ ରକ୍ଷା ପାଇବାକୁ ଚାହୁଁ, ତାହେଲେ ଆମକୁ ମଧ୍ୟ ଏଇଭଳି ସଚେତନତାର ସହିତ ଆସ୍ପୃହା ଭିତରେ ନିରନ୍ତର ରହିବାକୁ ହବ ଏବଂ ସେଇ ଦିବ୍ୟ କୃପା ଉପରେ ଭରସା ବିଶ୍ୱାସ ରଖିଥିବାକୁ ହବ, କୌଣସି ସମୟରେ ଦୁର୍ବଳ ନ ପଡିବା ପାଇଁ ସଚେତନ ରହିବାକୁ ହବ। ତାପରେ ଆଉ ଗୋଟିଏ କଥା ଯେ ଆମେ ଏଇ ଆକ୍ସିଡେଣ୍ଟ ଗୁଡିକରୁ ରକ୍ଷା ପାଇବା କିପରି, ଆକ୍ସିଡେଣ୍ଟ ଗୁଡିକରୁ ରକ୍ଷା ପାଇବା କିପରି, ଏଇ କଥାଟିକୁ ମା କହୁଛନ୍ତି। କାରଣ ଯଦି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯଦି ଗୋଟିଏ ଆକ୍ସିଡେଣ୍ଟ ଘଟିଗଲା, କାହିଁକି ନା ଯେତେବେଳେ ଗୋଟିଏ ଆକ୍ସିଡେଣ୍ଟ ଘଟୁଛି ତାର ଫଳ ଦୀର୍ଘ ଦିନ ଧରିକି ଲାଗିକି ରହୁଛି। ଏ ପ୍ରକାର ପରିଣାମ ଏହା କେବଳ ସୂଚେଇ ଦଉଥାଏ ଯେ ବିରୋଧୀ ଶକ୍ତି ଗୁଡିକର ଏହା ହଉଛି ଗୋଟେ ଆଂଶିକ ବିଜୟ। ଏଇ ଯୋଉ ଶକ୍ତି ଗୁଡିକ ବିକାଶ ଓ ଅଗ୍ରଗତିର ବିପରୀତ ଧର୍ମୀ ଅର୍ଥାତ୍ ବିଭାଜନକାରୀ ଶକ୍ତି ବିଶୃଙ୍ଖଳାକାରୀ ଶକ୍ତି, ଏଇମାନଙ୍କର ଆଂଶିକ ବିଜୟ ହେଲା ବୋଲି ଜାଣିବ। ଯଦି ଗୋଟେ ଆକ୍ସିଡେଣ୍ଟ ହେଲା ଆଉ ତାର ଦୀର୍ଘ ଦିନ ଯାଏଁ ତାର ପରିଣାମକୁ ଆମକୁ ଭୋଗିବାକୁ ପଡୁଛି, ତାହେଲେ ବିରୋଧୀ ଶକ୍ତି ଏଠି ବିଜୟ ଲାଭ କରୁଛି। ତେଣୁ ଗୋଟିଏ ଜିନିଷ ପ୍ରତି ସଚେତନ ହବାକୁ ହବ ଯେ ଯେତେବେଳେ ତୁମକୁ କିଛି ଦିନ ଧରିକି ଅନିଜି ଲାଗୁଛି, ମା କହୁଛନ୍ତି, "There are days when one feels quite uneasy, is as though half diluted. These are the days of accidents. You must be attentive." ଯେତେବେଳେ ତମକୁ କିଛି ଅସ୍ୱସ୍ତି ଲାଗୁଛି ଭିତରେ, କଣ୍ଟିନ୍ୟୁଅସଲି କିଛି ଦିନ ଧରିକି ତୁମକୁ ଲାଗୁଛି ସତେ ଯେମିତି ମୋ ଭିତରର ସବୁ କିଛି ଶକ୍ତିହୀନ ହେଇଯାଉଛି, ଅଧା ଶକ୍ତି ପଳେଇଲାଣି, ମୋର ଯେମିତି ସବୁ କିଛି ଅଧା ହେଇଯାଉଛି, ତେଣୁ ସେମିତି ଅବସ୍ଥାରେ ଆକ୍ସିଡେଣ୍ଟ ହୁଏ, ଏ ବିଷୟରେ ସଚେତନ ରହିବ। ତେଣୁ ମୁଁ କହୁନି ଯେ ତୁମେ ବାହାରକୁ ଯିବନି, ଘରେ ପୁରା ବନ୍ଦ ହେଇକି ରହିବ, କିଛି କରିବନି, ଏ କଥା ମୁଁ କହୁନି। କିନ୍ତୁ ତୁମେ ଅଧିକ ସଚେତନ ହବ, ତୁମ ସମସ୍ତ କାର୍ଯ୍ୟକଳାପ ପ୍ରତି ସତର୍କ ଦୃଷ୍ଟି ଦବ, ଟିକେ ବି ଅସଚେତନତା, ଅନ୍ୟମନସ୍କତାକୁ ଆଲାଉ କରିବନି। ଏସବୁ ପ୍ରତି ଟିକେ ଧ୍ୟାନ ଦେବା। ଧରାଯାଉ ଆମେ କିଛି ଖେଳୁଛେ, ଖେଳିବା ସମୟରେ ଅନେକ ବ୍ୟକ୍ତିଙ୍କର ଅନେକ ପ୍ରକାର ସ୍ପନ୍ଦନ ଆସି ଆମେ ବହୁତ ଲୋକଙ୍କ ସାଙ୍ଗରେ ଖେଳୁଛେ, ଏଇ ଅସ୍ୱସ୍ତି ଭାବ ସେଇଠି ପରିବେଶ ଭିତରେ ବଢିଯାଏ। ଆମ ଭିତରେ ଅସ୍ୱସ୍ତି ଭାବ ଅଛି ଏବଂ ଖେଳ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଆଉ ବିଭିନ୍ନ ପ୍ରକାର ସ୍ପନ୍ଦନ ସବୁ ସେଇଠି ବି ଭରିଗଲାଣି। ତେଣୁ ଆମ ଚେତନାରୁ ଯଦି ସେତିକି ବେଳେ ଟିକିଏ ବି ଅସଚେତନତା ଦେଖାଦିଏ, ଅସତର୍କତା ଦେଖାଦିଏ, ଅନ୍ୟମନସ୍କତା ଦେଖାଦିଏ, ସାଙ୍ଗେ ସାଙ୍ଗେ ଗୋଟିଏ ସ୍ପନ୍ଦନ ପଶି ଆସେ, ବିରୋଧୀ ସ୍ପନ୍ଦନଟିଏ, ଏବଂ କାମ କରିଦିଏ, ଆମେ ସେଠି ପଡିଯାଉ, ଗୋଡ ହାତ ଭାଙ୍ଗିଯାଏ, ଆମର ଏମିତି କିଛି ହେଇଯାଏ। ତେଣୁ ଏଇଗୁଡ଼ିକ ପ୍ରତି ଟିକେ ସଚେତନ ରହି ଭଗବାନଙ୍କ ସୁରକ୍ଷା ଓ ସାହାଯ୍ୟ ସବୁବେଳେ ପ୍ରାର୍ଥନା କରିବାକୁ ହବ। ଜାଗ୍ରତ ଗୋଟେ ଚେତନା ଭିତରେ ରହିବା, ଯେ ଆମ ଚୈତ୍ୟ ସତ୍ତା ସହିତ ସମ୍ପର୍କିତ ହେଇକି ରହିବା, ଏ କଥାଟି ସେ କହୁଛନ୍ତି। ସବୁବେଳେ ଗୋଟେ ୱେକଫୁଲ କନସିୟସନେସ, ସଜାଗ ସଚେତନତାର ଗୋଟେ ଚେତନା ଭିତରେ ରହିବାକୁ ହବ, ଯାହାକି ଆମ ଚୈତ୍ୟ ସତ୍ତା ସହିତ ସମ୍ପର୍କିତ ହେଇକି ରହିଲେ ଆମେ ଗୋଟେ ସେଇ ସଜାଗ ଚେତନାଟିଏ ପାଇବା। ଆଉ ସେଇଟା ସେଇ ଆକ୍ସିଡେଣ୍ଟର ପୂର୍ବ ମୁହୂର୍ତ୍ତରୁ ଆମକୁ ସେଠି ରହିବାର ଅଭ୍ୟାସ କରିଥିବାକୁ ହବ। ସଦା ସର୍ବଦା ରହିବାର ଅଭ୍ୟାସ କଲେ ହିଁ ସେ ଆକ୍ସିଡେଣ୍ଟ ବେଳେ ଆମକୁ ସେଇ କଥାଟି ମନେ ପଡିବ, ସେଇ ଚୈତ୍ୟ ଚେତନା ସହିତ ଯୋଡି ହେଇଯିବାର ସହଜ କଥାଟି ଆମ ପାଇଁ ଘଟି ପାରିବ। ଅଭ୍ୟାସ ଥିଲେ ସିନା ସେଟା ଘଟିବ, ଅଭ୍ୟାସ ନଥିଲେ ସେଇ ସମୟରେ ଆମେ ପୁରାପୁରି ଅସଚେତନ ହେଇଯିବା ଏବଂ ବହୁତ ବଡ କ୍ଷତି ସହିବାକୁ ପଡିବ। ତେଣୁ ଭଗବତ ସଂସ୍ପର୍ଶ, ଭଗବାନଙ୍କ ସହିତ ନିରନ୍ତର କଣ୍ଟାକ୍ଟରେ ରହିବାକୁ ଯଦି ସବୁବେଳେ ଅଭ୍ୟାସ କରିବା, ଆକ୍ସିଡେଣ୍ଟ ମୁହୂର୍ତ୍ତରେ ଆମେ ହଠାତ୍ କିନା ତାଙ୍କ ସହିତ ଯୋଡି ହେଇଯିବାର କାର୍ଯ୍ୟଟି ମଧ୍ୟ ସମ୍ଭବ ହେଇପାରିବ ଏବଂ ତାଙ୍କ ସାହାଯ୍ୟ ବି ଆମେ ପାଇପାରିବା। ଏଇଟା ହଉଛି ୱେକଫୁଲ କନସିୟସନେସ, ଯାହାକି ଆମକୁ କରିବାକୁ ହବ। କେବେ ବି ସେଇ ସମୟରେ ଭାବିବାନି ମୋ ଗୋଡ ଖସିଲା, ମୁଁ ପଡୁଛି, ପଡିଯିବି, ଭାବିବାନି। ସେଇ ସମୟରେ ଭାବିବା ମୋ ଗୋଡ ଖସିବାକୁ ଯାଉଛି ବା ଖସୁଛି, ହେ ପ୍ରଭୁ ମତେ ରକ୍ଷା କର, ହେ ମା ରକ୍ଷା କର ମତେ, ଏମିତି ହେଇପାରୁଥିବ ଯେମିତି ସେଇ ପର୍ଯ୍ୟନ୍ତ ଆମକୁ ଅଭ୍ୟାସ କରିବାକୁ ହବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା କରିହବନି, କିନ୍ତୁ ସେଇ ପୂର୍ବରୁ ଅଭ୍ୟାସ ରଖିଥିଲେ ସେଇ ରାଇଟ ଟାଇମରେ ଏଇ ୱେକଫୁଲ କନସିୟସନେସ ପାଇଁ ଆମେ ବର୍ତ୍ତିଯିବା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଧରାଯାଉ ଆକ୍ସିଡେଣ୍ଟ ଘଟିଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ବି ଆମେ କଣ କରିବା, ଯଦି ସଚେତନ ନ ହେଇପାରିଛେ ପୂର୍ବରୁ, ପରେ ବି ଆମେ ସଚେତନ ହେଇ ପ୍ରାର୍ଥନା କରିବା ଯଦି, ତା ପରବର୍ତ୍ତୀ ପର୍ଯ୍ୟାୟର ସମସ୍ତ ସାହାଯ୍ୟ, କୃପା ସବୁ କିଛି ଆମ ପାଇଁ ଭଗବାନଙ୍କ ଠାରୁ ଆସିବ। ତେଣୁ ଏଇ ସଜାଗ ସଚେତନ ଚେତନା ଆମକୁ ସଦା ସର୍ବଦା ଧାରଣ କରିବାକୁ ହବ। ତାପରେ ଶେଷରେ ଏତିକି କଥା ମା କହୁଛନ୍ତି, ମୁଁ ଏମିତି ଶହ ଶହ ଚିଠି ପାଇଛି ଲୋକମାନଙ୍କ ଠାରୁ, ସେଥିରେ ସେମାନେ ମତେ ଧନ୍ୟବାଦ ଜଣେଇଥାନ୍ତି ଯେ ସେମାନେ କୌଣସି ଅଘଟଣ ରକ୍ଷା ପାଇଗଲେ। ଆଉ ଏମିତି ଖୁବ ବିରଳ ହେଇଥାଏ ଯେ ସେମାନେ କୁହନ୍ତି ଯେ ମୁଁ ଅନେକ ଦିନ ଭଲରେ କାଟିଛି, ସେଥିପାଇଁ ମୁଁ ତୁମ ପାଖରେ କୃତଜ୍ଞ ବା ତୁମକୁ ଧନ୍ୟବାଦ ଜଣେଇବାକୁ ଚାହୁଁଛି। ବୁଝିପାରନ୍ତିନି ଲୋକେ ଯେ କୃପା କେମିତି କାର୍ଯ୍ୟ କରୁଛି। ତୁମେ ଅନେକ ଦିନ ବିନା କୌଣସି ଦୁର୍ଘଟଣାରେ, ବିନା କୌଣସି କଷ୍ଟ ଯନ୍ତ୍ରଣାରେ କାଟୁଛ, ଏହା ଯେ କେତେ ବଡ କୃପା ତାହାକୁ ତୁମେ ବୁଝିପାରିନ। ତେଣୁ ସଦା ସର୍ବଦା ମନେ ରଖ, କୃପା ନିରବଚ୍ଛିନ୍ନ ଭାବରେ ତୁମ ପାଇଁ କାର୍ଯ୍ୟରତ ଅଛି। ତୁମେ ଖାଲି ଯଦି ମନେ ରଖିବ ଆଉ ସଚେତନ ହବ, ତେବେ ତାଙ୍କ ସହିତ ଯୋଡି ହେଇଯିବ ଏବଂ କୃପା ନିରବଚ୍ଛିନ୍ନ ଭାବରେ ତୁମ ପାଇଁ ସଦା ସର୍ବଦା ସହାୟ ହେଉଥିବେ। ଏ କଥାକୁ ମନେ ରଖିବାକୁ ପଡିବ। ମାଙ୍କ କଥା ଅନୁସାରେ ତୁମେ କୌଣସି କାର୍ଯ୍ୟରେ ବ୍ୟସ୍ତ ରହିଥାଇପାର, ଉଦାହରଣ ସ୍ୱରୂପ ବାସ୍କେଟବଲ ଖେଳ ହଉ କି ବହୁତ ଗତିଶୀଳ କୌଣସି କାର୍ଯ୍ୟ, ଦୌଡ଼ା ଦୌଡ଼ି ଆବଶ୍ୟକ କି କୌଣସି ଗୋଟେ ମୁଭମେଣ୍ଟ ଅଧିକ ଅଛି, ସେମିତି କାର୍ଯ୍ୟ କରୁଥାଅ ବି, ତେବେ ବି ଅଭ୍ୟାସ କର ଯେ ସେଇ କୃପା ସହିତ ତୁମେ କେମିତି ସମ୍ପର୍କିତ ହେଇକି ରହିପାରିବ। କେମିତି ସେଇଟା ହବ, ସେଇ ଅଭ୍ୟାସଟି ମା କହୁଛନ୍ତି ଏତିକି ତୁମକୁ ଜୀବନରେ ସାର କଥା ମନେ ରଖିବାକୁ ପଡିବ ଯେ ବାହ୍ୟ ଚେତନାରେ ତୁମେ କିଛି କାର୍ଯ୍ୟ କର, ଗୋଟିଏ ଆନ୍ତର ଚେତନା ଭିତରେ ନିରନ୍ତର ସେଇ ଭଗବତ ଉପସ୍ଥିତି, ସେଇ ଦିବ୍ୟ ଚେତନା ସହିତ ଯୋଡି ହେଇକି ରହିବା ପାଇଁ ପ୍ରୟାସ କରିବ। ପ୍ରଥମରୁ ସମ୍ଭବ ହବନି, କିନ୍ତୁ ନିରବଚ୍ଛିନ୍ନ ଅଭ୍ୟାସ ବଳରେ ଏହା ଆମ ପାଇଁ ସହଜ ସାଧ୍ୟ ହବ। ଦୁଇଟି ଚେତନା ହେଇଯିବ। ବାହ୍ୟ ଚେତନାରେ କାର୍ଯ୍ୟ ଚାଲିଥିବ, ସେଥିରେ ବ୍ୟାଘାତ ହଉନଥିବ, କାର୍ଯ୍ୟ ଭଲ ଭାବେ ହବ ତାହା ଦ୍ୱାରା, ଏବଂ ଆନ୍ତର ଚେତନାରେ ସେଇ ଭଗବତ ସାନ୍ନିଧ୍ୟ ସହିତ, ସେଇ ଚୈତ୍ୟଙ୍କ ସହିତ ଆମେ ଯୋଡି ହେଇକି ରହିଥିବା। ହେଲେ କଣ, ତାଙ୍କ ସୁରକ୍ଷା ବଳୟ ଆମକୁ ସଦା ସର୍ବଦା ଘେରି ରହିବ। ସେଇ କୃପା ଆମ ପାଇଁ ସଦା ସର୍ବଦା କାର୍ଯ୍ୟ କରିପାରିବ ବିନା କୌଣସି ବାଧା ବନ୍ଧନରେ, ବିନା କୌଣସି ପ୍ରତିରୋଧରେ କୃପା ଆମ ପାଇଁ କାର୍ଯ୍ୟ କରିପାରିବ। ଏବଂ ଏଇଭଳି ଆକସ୍ମିକ ଦୁର୍ଘଟଣା, ଆକସ୍ମିକ ଅପ୍ରତ୍ୟାଶିତ ଅଘଟଣରୁ ଆମେ ସଦା ସର୍ବଦା ମୁକ୍ତ ରହିପାରିବା। ତେଣୁ ମାଙ୍କର ଏଇ କଥାକୁ ମନେ ରଖିବା, ସଦା ସର୍ବଦା ଆନ୍ତର ଚେତନା ଭିତରେ ବାହ୍ୟ କାର୍ଯ୍ୟ ଯାହା ବି ଯେମିତି ବି ଅଧିକ ଗତିଶୀଳପୂର୍ଣ୍ଣ ହେଇଥାଉ ପଛକେ, ବହୁତ ବହୁତ କାର୍ଯ୍ୟବ୍ୟସ୍ତତା ହେଇଥାଉ ପଛକେ, ଆନ୍ତର ସମ୍ପର୍କଟି କେବେ ଯେପରି ବିଚ୍ଛିନ୍ନ ନ ହୁଏ ସେ ପ୍ରୟାସ କରିବା। ହେଲେ ଆଉ ଏଇ ଦୁର୍ଘଟଣାର କୌଣସି କ୍ଷତି ଆମ ପାଖରେ ପହଞ୍ଚି ପାରିବ ନାହିଁ। ଏ ଦୁର୍ଘଟଣା ଆଉ ବିଜୟ ଲାଭ କରିପାରିବ ନାହିଁ। କେବଳ ସେଇ ଦିବ୍ୟ ଘଟଣା ଆମ ପାଇଁ ଘଟିବ, ଯାହା ସେଇ ଦିବ୍ୟ ଆମ ପାଇଁ ଧାର୍ଯ୍ୟ କରିବେ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।